ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳಂ ଶୁକମୁଖାତ୍ ଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତରସମାଳୟో ମୁହୁରହୁରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ଦେ ଏକ ବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ
ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ
ମନ ମୋର ନିରନ୍ତରେ ଗୋବିନ୍ଦ।
ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ
ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ
ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ
ହରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ଜୟ ବୋଲ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି ବୋଲ। ଦେବତାଙ୍କ ସ୍ତୁତି କ୍ରମରେ ଆମେମାନେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଶୁଣିଥିଲେ ଦେବତାମାନେ କେଉଁ ସ୍ତୁତି କରୁଛନ୍ତି। ଆଜି ଭଗବାନ ସେ ସ୍ତୁତିକି ଶୁଣିକିରି କ'ଣ କହିଲେ? ପୃଥୁ ଚରିତ୍ରର ଏ ଦେବସ୍ତୁତି ଭଗବାନ ଶୁଣିକିରି ସେ ସ୍ତୁତିକି କ'ଣ କହିଲେ? ଶ୍ରୀ ଶୁକୋବାଚ ହେ ଅନନ୍ତରେ ହେ ରାଜନ, ସ୍ତୁତି କରନ୍ତେ ଦେବଗଣ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଦରେ ସ୍ତୁତି ଶୁଣି ହରି ସନ୍ତୋଷ ହେଲେ ଦଇତାରି। ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ସୁଦିବ୍ୟା ସ୍ତୁତିରେ ସନ୍ତୋଷ ହେଲୋ ଦେବାବରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେଉଁ ସ୍ତୁତିର ପରସାଦେ ସ୍ତୁତି ଭକତେ ମୋର ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱଜ୍ଞ ଏକାନ୍ତ ଯେ ମତେ ମୋ ତହୁଁ ଅନ୍ୟ ନ ବାଛନ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୁହିଁ ପ୍ରସନ୍ନ ହୁଏ ଯାରେ କି ଅବା ଦୁର୍ଲଭ ତାରେ। ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁଣରେ ବସ୍ତୁ ମନ୍ତ କୃପଣ ଯେ ଛନ୍ତି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲାନ୍ତେ ଏକବାର। ଭଗବାନ କହୁଛନ୍ତି, ଗୁଣରେ ବସ୍ତୁ ଯେ ଦେଖନ୍ତି ଏମନ୍ତ କୃପଣ ଯେ ଛନ୍ତି। ଗୁଣରେ ବସ୍ତୁ ଦେଖିବା ଅର୍ଥ ସାଂସାରିକ ବସ୍ତୁ ଗୁଡ଼ିକୁ ଯିଏ ସତ୍ୟ ମଣନ୍ତି ସେମାନଙ୍କୁ କୃପଣ କୁହାଯାଏ। ପରିବର୍ତ୍ତନ ପରିବର୍ତ୍ତିତ ହେଉଥିବା ବସ୍ତୁ ସମୁଦାୟ ମଣିଷ ତାକୁ ଯିଏ ସତ୍ୟ ମଣେ, ପୁରା ସତ୍ୟ ଭାବିଥାଏ ଯେ ସେ କୃପଣ ବୋଲି ଭଗବାନ ତାକୁ କହୁଛନ୍ତି। ସୁବିଦ୍ୟା ସ୍ତୁତିରେ ସନ୍ତୋଷ ହେଲୁ ଦେବବରେ, ଯେଉଁ ସ୍ତୁତିର ପରସାଦେ ସ୍ମୃତି ଭକତି ମୋର ପାଦେ।
ହରି ବୋଲ।
ଭଗବାନ କହୁଛନ୍ତି ସ୍ତୁତି କଲେ କ'ଣ ହୁଏ ନା ସ୍ମୃତି ଉଦୟ ହୁଏ। ସ୍ମୃତି କ'ଣ ନା ପୂର୍ବ ଜନ୍ମରେ ଭଗବାନଙ୍କ ସହିତ ସମ୍ବନ୍ଧ ଥିଲା ବୋଲି କୌଣସି ଉପାୟରେ ଯଦି ଆମର ମନେ ପଡ଼ିଗଲା, ତାହେଲେ ଆମର ସମ୍ବନ୍ଧ ଭଗବାନଙ୍କ ସହିତ ନିବିଡ଼ ହେଇଯିବ। ତାହେଲେ ସମ୍ବନ୍ଧ କିପରି ଭାବରେ ସ୍ମୃତି ଜାଗ୍ରତ ହେବ? ଭଗବାନ କହୁଛନ୍ତି ଅନ୍ତେ ନାରାୟଣ ସ୍ମୃତି। ସ୍ମୃତି କିପରି ଜାଗ୍ରତ ହେବ? ସ୍ମୃତି ଦୁଇ ପ୍ରକାର ଜାଗ୍ରତ ହେଇଥାଏ। ଗୋଟେ ବାଧ୍ୟ ବାଧକତା କରି, ଯେମିତି ଆପଣମାନଙ୍କୁ ଆମେ ଭାଗବତ ଶୁଣିବା ପାଇଁ ଡାକୁଛୁ, ବାଧ୍ୟ ଆସନ୍ତୁ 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 କହି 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 ଆପଣ ସବୁବେଳେ କହିଲେଣି ଆଉ ଯିବା, ଆସିଲେ ଜବରଦସ୍ତ ବସେ, ଏ ପୁଅ ନମସ୍କାର କରେ ଭଗବାନଙ୍କୁ, ଏ ବାବା ମା ନମସ୍କାର କରେ ଭଗବାନ ଭଗବାନ ଭଗବାନ, ଜବରଦସ୍ତ ନା ନାହିଁ? ଏମିତି ଜବରଦସ୍ତ କରି ସାଧୁ ସନ୍ଥ ମହାତ୍ମା ମାନେ ବାପା ମା ମାନେ କିଞ୍ଚିତ ପରିମାଣରେ ନା ନାଇଁ ପୁଅ ଝିଅ ଭିତରେ ଭଗବାନଙ୍କ ପ୍ରତି ଭଲ ପାଇବା ତିଆରି କରିଦିଅନ୍ତି ତା ନା ନାଇଁ?
ବାପାମାନେ ଶିଖାନ୍ତି, ବାପା ମାନେ ହଁ। ବାରମ୍ବାର।
ତାକୁ କୁହାଯାଏ ସ୍ମୃତି। ଅର୍ଥାତ୍ ଧୀରେ ଧୀରେ ସେ ଅନ୍ୟମନସ୍କ ଟିକେ ନମସ୍କାର କରୁ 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 କିଛି ଦିନ ପରେ ଦେଖିବ ପିଲାଟି ଟିକେ ଟିକେ ବସିଛି ଆସି ଭଗବାନଙ୍କ ପାଖରେ ପୂଜା କରୁଛି। ଧୀରେ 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 ତାର ଭଗବାନଙ୍କ ପ୍ରତି ଆକୃଷ୍ଟ ହେଇ ଧୀରେ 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 ସେ ଭଗବାନଙ୍କ ସେବା କରିବ। ଦ୍ୱିତୀୟଟି ହେଲା କର୍ମଜନିତ। କର୍ମଜନିତ, ଆଜି ଗୁରୁବାର ଅଛି ମାନେ ଲକ୍ଷ୍ମୀଙ୍କ ପାଖରେ ଭକ୍ତଟି ବସିବ, କାଲି ସୋମବାର ଅଛି ମାନେ ଶିବଙ୍କ ପାଖରେ ବସିବ, କାଲି ମଙ୍ଗଳବାର ଅଛି ମାନେ ହନୁମାନଙ୍କ ପାଖରେ ବସିବ, ଶିବରାତ୍ରି ଅଛି ମାନେ ଶିବ ମନ୍ଦିରକୁ ଯିବ, ବିଷ୍ଣୁ ଜନ୍ମ ଅଛି ମାନେ ହରି ଜନ୍ମ ଅଛି ମାନେ ହରିଙ୍କ ମନ୍ଦିରରେ ଯାଇ ବସିବ। ଏସବୁ କର୍ମଜନିତ ସ୍ମରଣ। ଏଇ କାମ ହେଲେ ମନେ ପଡ଼ିବ। ମଣ୍ଡା ପିଠା ହେଲେ ଲକ୍ଷ୍ମୀଙ୍କ କଥା ମନେ ପଡ଼ିବ, ଏଣ୍ଡୁରି ପିଠା ହେଲେ ହଁ ଏ ନାରାୟଣଙ୍କ କଥା ମନେ ପଡ଼ିବ ନା ନାଇଁ? ଯାହା ଗୋଟା ହେଲା, ଆରେ କ'ଣ ତମ ଏଣ୍ଡୁରି ପିଠା କ'ଣ ଆଜି, ଆରେ ପ୍ରଥମାଷ୍ଟମୀ ହେଇଗଲାଣି କିରେ, ହଁ ମନେ ପଡ଼ିବ। ହେଉଛି କର୍ମଜନିତ ସ୍ମରଣ। ଆଉ ଗୋଟେ ହେଲା ସବୁଠାରୁ ଶ୍ରେଷ୍ଠ ହେଲା ଭାବଜନିତ ସ୍ମରଣ।
ହରି ବୋଲ।
ଭାବଜନିତ ସ୍ମରଣ କ'ଣ? ଆପଣ ବହୁତ ଦୂରରେ ଅଛନ୍ତି, ଆପଣଙ୍କ ପୁଅକୁ ଆପଣ ଭଲ ପାଆନ୍ତି, ଚାକିରି କରିଛନ୍ତି ଆସି ଦୂରରେ, ବେଳେ ବେଳେ ଆଖି ଆଗରେ ଆପଣଙ୍କ ପୁଅର ମୁହଁ ଝଲସି ଉଠୁଥିବ ନା ନାଇଁ? ଆପଣ ଭଗବାନଙ୍କୁ ଭଲ ପାଆନ୍ତି, କାମ କରୁଛନ୍ତି, କାମ ଚାଲିଛି, ତା ଭିତରେ ମନ ଭିତରେ ଭଗବାନଙ୍କ ଭାବ ପଶି ଆସିବନି। ୟାକୁ କୁହାଯାଏ ଭାବଜନିତ ସ୍ମରଣ। ଭଗବାନଙ୍କ ଭାବ ଆପେ ଆପେ ବେଳେବେଳେ ମନ ଭିତରକୁ ପଶି ଆସୁଛି, ଆପଣ ଭାବିନଥିବେ, ବସିଥିବେ କେଉଁଠି ଗୋଟେ ଅନ୍ୟ କଥା ଚାଲିଥିବ, ଭଗବାନଙ୍କ ମୁହଁ ଆପଣଙ୍କ ଆଖି ଆଗରେ ଭାସି ଆସିବ। ଇଏ ହେଉଛି ଶ୍ରେଷ୍ଠ ସ୍ମରଣ, ଶ୍ରେଷ୍ଠ ସ୍ମୃତି। ଅର୍ଥାତ୍ ଭଗବାନଙ୍କ ର ସହିତ ଆପଣଙ୍କର ପୂର୍ବଜନ୍ମର କିଛି ସମ୍ବନ୍ଧ ଅଛି ବୋଲି ଆପଣଙ୍କର ଭଗବାନଙ୍କ ମୁହଁ ବାର ବାର ମନେ ପଡ଼ିଯାଉଛି। ବେଳେବେଳେ ଗୁଣୁଗୁଣେଇ ଭଜନ ବାହାରି ପଡ଼ୁଛି ପାଟିରେ, ବେଳେବେଳେ ଆନନ୍ଦ ଲାଗୁଛି, ବେଳେବେଳେ ସଂସାରରେ ଦୁଃଖ ପଡ଼ିଲା ବେଳେ ବି ପାଟିରୁ ଭଜନ ବାହାରିନି। ମୁଁ ତ କାହାଘର ଭଜନ ବାହାରୁଥିବ କି ନ ବାହାରୁଥିବ, ମୋର ଦେହ ଖରାପ ହେଲେ କି ମୋର ଗୋଟେ ଅସୁବିଧା ହେଲେ ମୁଁ ଏ ଗୋବିନ୍ଦ ମୁରାରୀ ହେ ଗିରିଧାରୀ ଶରଣ ଦିଅ ଚରଣ କ'ଣ ପୟରେ ମୋର ସେ ଭଜନଟା ଆପେ ଆପେ ପାଟିରୁ ବାହାରିବ। ଯେତେ ଜୋର ଦୁଃଖ ପଡ଼ିଥିବ ମୋ ସେତେ ବାହାରିବ ଭଜନ। ଆଉ ବେଳେବେଳେ ହସିକିରି ଆନନ୍ଦରେ କିଛି ଗୋଟେ କାମ ହେଇଥିଲେ ବି ଭଗବାନଙ୍କ ସହିତ ବାହାରିବ। ଏଇଭଳି ଭାବରେ ସମ୍ବନ୍ଧ ଲଗେଇଦେଲେ ଆମ ଭଗବାନଙ୍କ ସହିତ ଅନ୍ତେ ନାରାୟଣ ସ୍ମୃତି, ଅର୍ଥାତ୍ ଭଗବାନଙ୍କ ସ୍ମୃତି ବେଳେବେଳେ ମନ ଭିତରକୁ ଝସେଇକିରି ପଶି ଯାଇଥାଏ। ଏହି କ୍ରମରେ ଆମେ ଶୁଣିବା କିପରି ଭାବରେ ସ୍ମୃତି ଜାଗ୍ରତ ହେଇଥାଏ। ପୂର୍ବ କାଳରେ ବିଦର୍ଭ ବୋଲି ଗୋଟେ ରାଜ୍ୟ ଥିଲା। ବିଦର୍ଭ ରାଜ୍ୟ ଥିଲା। ବିଦର୍ଭ ରାଜ୍ୟରେ ଗୋଟେ ଭଲ ନଦୀ ଥିଲା, ନଦୀ ବହି ଯାଉଥିଲା। ଯେମିତି ଆମର ଓଡ଼ିଶାରେ କ'ଣ ମହାନଦୀ ବହି ଯାଉଛନ୍ତି, ସେଇଭଳି ପୟସ୍ୱିନୀ, ପୟସ୍ୱିନୀ ନଦୀ ନାଁ ହେଲା ପୟସ୍ୱିନୀ, ଏକ ପୁଣ୍ୟ ନଦୀ। ପୟସ୍ୱିନୀ ନର୍ମଦା ଜଳେଇ, ନର୍ମଦା ବି ଏକ ପୁଣ୍ୟ ନଦୀ, ଗଙ୍ଗା ବି ଏକ ପୁଣ୍ୟ ନଦୀ, ଯମୁନା ବି ଏକ ପୁଣ୍ୟ ନଦୀ, ସରସ୍ୱତୀ ବି ଏକ ପୁଣ୍ୟ ନଦୀ। ଭାରତରେ ବଡ଼ ବଡ଼ ପୁଣ୍ୟ ନଦୀ ମାନ ବହମାନ ହେଉଛି। ସେଇ ପୟସ୍ୱିନୀ ନଦୀ ନିକଟରେ ଜଣେ ଋଷି ତପସ୍ୟା କରିବା ପାଇଁ ବସିଥିଲେ। ତାଙ୍କ ନାଁ କ'ଣ ଥିଲା ନା ଚ୍ୟବନ ଋଷି। କ'ଣ ନାଁ ଥିଲା? ଚ୍ୟବନ, ମହର୍ଷି ଚ୍ୟବନ। ଆମେ ଯେଉଁ ଚ୍ୟବନ ପ୍ରାସ ଖାଉନୁ, ସେଇ ହିଁ ବାହାରି କରିଥିଲେ ଯେ ଚ୍ୟବନ, ମହର୍ଷି ଚ୍ୟବନ ସେଇଠି ବସିଥିଲେ, ହଁ, ତପସ୍ୟା କରୁଥିଲେ। ତପସ୍ୟା ଏତେ ଦିନ କଲେ, ଚାରିପଟରେ ଉଇହୁଙ୍କା ହେଇଗଲେ,
ହରି ବୋଲ।
ଲତା ସବୁ ତାଙ୍କ ଉପରେ ମାଡ଼ିଗଲା। ଆମେ ଭଜନ କଲାବେଳେ 2 ମିନିଟ୍ ବସିପାରୁନୁ, ସେ ଏତେ ଦିନ ବସି ତପସ୍ୟା କରିକି ତାଙ୍କ ଦେହରେ ଏତକ ଉଇହୁଙ୍କା ମାଡ଼ିଗଲା। ଭଗବାନଙ୍କୁ ଏତେ ସହଜ ନୁହେଁ। କଳିଯୁଗରେ ଭଗବାନ ତାଙ୍କୁ ମିଳେଇବା ଟିକେ ସହଜ କରିଦେଇଛନ୍ତି। ଲୋକ ସିନା କହୁଛି କଳିଯୁଗ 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 କଳିଯୁଗ, କିନ୍ତୁ ଅନ୍ୟ ଯୁଗ ଅପେକ୍ଷା କଳିଯୁଗ ସବୁଠାରୁ ଭଲ ଅଟେ। କାହିଁକି ନା ଅଳ୍ପ ଟିକେ ଡାକିଲେ ଭଗବାନ ମିଳିଯିବେ, କାରଣ ଜୀବନ ତ କମ୍। ଆଉ ଅନ୍ୟ ଜନ୍ମରେ 10,000, 20,000, 60,000, 50,000 ବର୍ଷ ମଣିଷ ବଞ୍ଚୁଥିଲା। 50,000 ବର୍ଷ ପର୍ଯ୍ୟନ୍ତ ମଣିଷ ବଞ୍ଚିବ, କେତେ କଷ୍ଟ ଦେଖନ୍ତୁ। 10,000 20,000 ବର୍ଷ ତପସ୍ୟା କରୁଥିଲେ ଋଷିମାନେ, ତଥାପି ଭଗବାନଙ୍କୁ ପାଉନଥିଲେ। ରାମ ଅବତାରରେ କ'ଣ ହେଲା? ଭଗବାନ ଆସୁ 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 ଋଷିମାନେ ସବୁ ଆଖିକି କାହାର ଦେଖାଯାଉନି, କାହାର ଦେହ ଅବସନ୍ନ ହେଇଗଲାଣି, ସବୁ କାନ୍ଦି କାନ୍ଦି ଭଗବାନ କହିଲେ, ଭଗବାନ ଆମେ କେମିତି ଆପଣଙ୍କୁ ପାଇବୁ? ଭଗବାନ କହିଲେ ଜ୍ଞାନ ମାର୍ଗରେ ମିଳିବା, ଭଗବାନ ମିଳନ୍ତି, କିନ୍ତୁ ଜ୍ଞାନ ମାର୍ଗ ଭାରି କଷ୍ଟ। ଭକ୍ତି ମାର୍ଗ ହେଲା ସବୁଠାରୁ ଶ୍ରେଷ୍ଠ। ଭକ୍ତିରେ ସହଜରେ, ଭାବରେ ସହଜରେ ଭଗବାନ ମିଳିଯିବେ।
ହରି ବୋଲ।
କଳିଯୁଗରେ ଭଗବାନ ଭଗବାନଙ୍କୁ ଆହୁରି ସହଜ କରିଦେଲେ। କ'ଣ ନା କଳିରେ ନାମ ସଂକୀର୍ତ୍ତନ। ତୁମେ ଭଗବାନଙ୍କ ନାମ ଗାଇଲା ବେଳେ ସେଇ ସମୟରେ ଭଗବାନ କ'ଣ ହେଇଯିବେ? ଉଭା ହେଇଯିବେ ତୁମ ପାଖରେ ସହଜରେ, କଳିରେ ସହଜରେ।
ହରି ବୋଲ।
ହଁ, ଆଉ ସବୁ ଯୁଗରେ ଭାରି କଷ୍ଟ। ଇଏ ବସିଛନ୍ତି ଋଷି ପୟସ୍ୱିନୀ ନଦୀ ତଳେ ଚ୍ୟବନ, ଚାରିଆଡ଼େ ଲତା ଗୁଳ୍ମ ମାଡ଼ି ଯାଇଛି। ହଁ, ମାଡ଼ିଗଲା ପରେ ଶର୍ଯ୍ୟାତି ନାମରେ ଜଣେ ରାଜା ଥିଲେ। ରାଜାଙ୍କ ନାଁ ଥିଲା କ'ଣ? ଶର୍ଯ୍ୟାତି। କ'ଣ ଥିଲା? ଶର୍ଯ୍ୟାତି। ଶର୍ଯ୍ୟାତି। ତାଙ୍କର ଗୋଟେ ଝିଅ ଥିଲା, କୁନି ଝିଅଟିଏ, ତା ନାଁ ଥିଲା ସୁକନ୍ୟା। କ'ଣ ଥିଲା ନା? ସୁକନ୍ୟା। ରାଜା କ'ଣ କଲେ? ପତ୍ନୀ ସହିତ ବୁଲିଲେ ବନ ବିହାର କରିବା ପାଇଁ। ରାଜାମାନେ ବନ ବିହାର କରିବା ପାଇଁ ଯାଆନ୍ତି। ସୁକନ୍ୟାକୁ ସାଙ୍ଗରେ ନେଇଗଲେ। କହିଲେ ଚାଲେ, ବଢ଼ିଆ ଜଙ୍ଗଲ, ଫୁଲ ଫୁଲ ଫୁଟିଛି, ବୁଲାବୁଲି କରି ନଈ ପାଣି ବୁଲାବୁଲି କରି ଗାଧେଇବା, ବଢ଼ିଆ ଶୀତଳ ଜଳ, ବୁଲିବା, ଆଉ ସବୁ ପ୍ରାକୃତିକ ଶୋଭାକୁ ଉପଭୋଗ କରିବା।
ହରି ବୋଲ।
ରାଜା ରାଣୀ ଆଉ କୁନି ଝିଅଟିକି ନେଇଛନ୍ତି। କୁନି ଝିଅଟି ଭାରି ଚଞ୍ଚଳ ଥିଲା, ଭାରି ଚଞ୍ଚଳମତି ଥିଲା। ଚଞ୍ଚଳମତିର ପିଲାଙ୍କୁ ସେମାନେ ବସିପାରିବେନି, ଖାଲି ଦୌଡ଼ା ଦୌଡ଼ି କରିବେ। ଚଞ୍ଚଳମତିକି ଶାସ୍ତ୍ରରେ କ'ଣ କୁହାଯାଇଛି? ଶାସ୍ତ୍ରରେ ଭଗବାନ ଚଞ୍ଚଳମତିକି କହିଛନ୍ତି ସେ କେଉଁ ଜାଗାରେ ସ୍ଥିର ହେଇପାରିବନି। କେଉଁ ଜାଗାରେ ସ୍ଥିର ହେଇପାରିବନି? କହିଲେ ଅନବସ୍ଥିତ ଚିତ୍ତସ୍ୟ ନ ଜନେ ନ ବନେ ସୁଖ ଜନେ ଦହତି ସଂସର୍ଗୋ ବନେ ସଙ୍ଗ ବିବର୍ଜିତ। କହିଲେ ଯାହାର ଚିତ୍ତ ଅନବସ୍ଥିତ, ବିକ୍ଷିପ୍ତ ଚିନ୍ତାଧାରାର ପିଲାଙ୍କୁ ଦେଖିବେ ଆପଣ, ଭାରି ଅସ୍ଥିର। ଗୋଟିଏ ସେକେଣ୍ଡ ସେମାନେ କେଉଁଠି ବସିପାରିବେନି, କାରଣ ସେମାନଙ୍କ ମନ ସ୍ଥିର ନାହିଁ।
ହରି ବୋଲ।
ଅସ୍ଥିର ମନ କେବେ ମଣିଷକୁ ବସେଇ ଦେବ ନାହିଁ। ଯଦି ସେଇ ଅସ୍ଥିର ମନର ମଣିଷମାନେ କେଉଁ ଜାଗାରେ ଥାଆନ୍ତି, ଯେତେ ଲୋକ ଗହଳି ଥାଉ ତାଙ୍କୁ ଭଲ ଲାଗିବନି। ପୁଣି ତାଙ୍କୁ ଭାବିବେ ବୋଧେ ଇଏ ଗହଳିରେ ରହିପାରୁନି, ତାକୁ ନେଇ ଜଙ୍ଗଲରେ ଛାଡ଼ିଦେବା, ଲୋକ ନଥିବେ, ସେଠିକି ମଧ୍ୟ ସେ ଶାନ୍ତିରେ ରହିପାରିବ ନାହିଁ। କେଉଁ ଜାଗାରେ ସେ ରହିପାରିବ ନାହିଁ। ତାହେଲେ କେଉଁଠି ରହିବ ନା ବାବନା ଭୂତ ଭଳିଆ ଖାଲି ବୁଲିବ। ଦେଖିଥିବେ ଗୋଟେ ଗୋଟେ ପିଲା ଖାଲି ବୁଲିବେ, ଲୋକ ଅଛନ୍ତି ଖାଲି ବୁଲିବେ, ବସିବେନି କେଉଁଠି, କେଉଁଠି ଜାଗାରେ କାମ ସ୍ଥିର ନାହିଁ, ଖାଲି ବୁଲି ଦିନ ସାରା ଆପଣ ଦେଖୁଥିବେ ବୁଲୁଥିବେ ସେ। କାରଣ ସେମାନଙ୍କର ଚିତ୍ତକୁ ଭଲ ଭାବରେ ଆମେ ନିରୀକ୍ଷଣ କରିବା, ଅନବସ୍ଥିତ ଚିତ୍ତ, ସେମାନେ ସ୍ଥିର ନୁହନ୍ତି, କେବେ ସ୍ଥିର ନୁହନ୍ତି, କୌଣସି ଉପାୟରେ ସ୍ଥିର ହେଇପାରିବେନି। ଯଦି ସ୍ଥିର ହେଇଗଲେ ତାହେଲେ ସେ ଲୋକ ଗୁଡ଼ାକ ବହୁତ ଭଲ କାମ କରନ୍ତି, ବହୁତ ଭଲ କାମ କରିବେ, କିନ୍ତୁ ବଡ଼ କଥା ହେଲା ସ୍ଥିର ହେବା।
ହରି ବୋଲ।
ସ୍ଥିର ହେଇପାରନ୍ତି ନାହିଁ। ସୁକନ୍ୟା ସ୍ଥିର ହେଇପାରିଲାନି। କ'ଣ କଲା? ଚଞ୍ଚଳ ମସ୍ତିଷ୍କ, ଚାରିଆଡ଼େ ଖେଳୁ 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 ହଠାତ୍ ଗୋଟେ ଉଇ ହୁଙ୍କାଟିଏ ଦେଖିଦେଲା। କ'ଣ ଦେଖିଲା? ଉଇ ହୁଙ୍କା ଦେଖିଲା। ଉଇ ହୁଙ୍କା ଭିତରୁ ଦୁଇଟା ଆଲୋକ ଦେଖାଗଲା। ଭାବିଲା ଚାରିପଟରେ ଇଏ କ'ଣ ଏମିତି ଗୋଟେ ଦେଖାଯାଉଛି। ଚାରିଆଡ଼େ ବୁଲି ଫୁଲ ଫୁଲ ତୋଳୁ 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 ଦେଖିବ ଅନବସ୍ଥିତ ଚିତ୍ତର ଲୋକମାନେ ଦୁରାରାଧ୍ୟ କାମ କରି ବସନ୍ତି। ଏମିତିଆ କାମ କରିବେ ଆପଣ କଳ୍ପନା ବାହାରେ ଭାବିବେନି। ଯାହାର ଚିତ୍ତ ସ୍ଥିର ନୁହେଁ ସେମାନେ ଭାରି ଅସୁବିଧା କାମ କରିବେ, ବାପା ମାଆକୁ ବନ୍ଧେଇ ଦେବେ, ଭାରି ଲୋକଙ୍କୁ ମରାମରି କରେଇଦେବେ। ସେ କ'ଣ କଲା ନା ତା ମୁଣ୍ଡକୁ ଗୋଟା କ'ଣ ଆସିଲା, ଦୁଇଟା କଣ୍ଟା ଆଣିଲା। କଣ୍ଟା ଆଣି ଯେଉଁ ଜୁଗୁ ଜୁଗୁ ଦେଖାଯାଉଥିଲା ଫୋଡ଼େଇ ଦେଲା। ଯେତେବେଳେ ଫୋଡ଼େଇ ଦେଲା କ'ଣ ହବ? ଋଷିଙ୍କର ଆଖି ଥିଲା, ଋଷିଙ୍କର ଆଖି ଥିଲା। ଋଷି କେବଳ ଆଖି ଦ୍ୱାରା ହିଁ ଦେଖୁଥିଲେ, ନାସା ଦ୍ୱାରା ନିଶ୍ୱାସ ନେଇକରି ବଞ୍ଚିଥିଲେ, ଆଉ କିଛି ଖାଇବା ପାଇଁ ନଥିଲା। କାରଣ ମୁନି ଋଷିମାନେ ଆମେ ପୁଳା ପୁଳା ଆମ ଭଳିଆ ଖାଆନ୍ତିନି। ଆମେ ସବୁ ପୁଳା ପୁଳା ଖାଇକିରି ଆମ ଅବସ୍ଥା ଖରାପ। ପୁଳା ପୁଳା କେବେ ଖାଇବେନି। ପୁଳା ପୁଳା ଖାଇଲା ମାନେ ଆୟୁଷ କମିବ। ସବୁବେଳେ ଲାଇଟ୍ ଫୁଡ଼୍ ଖାଇବେ। ହଁ, ପେଟକୁ ଚାରି ଭାଗେ କରିଦେବେ, ଦୁଇ ଭାଗେ ଖାଇବେ, ଭାଗେ ପାଣି ପିଇବେ, ଆଉ ଗୋଟେ ଭାଗ ପବନ ଚଳାଚଳ ପାଇଁ ରଖିବେ।
ହରି ବୋଲ।
ଅର୍ଥାତ୍ ଭୋକ ଥାଉ ଥାଉ ଭୋଜନ ସମାପ୍ତି କରିବେ। ଆଉ ଯଦି ପୁଳା ପୁଳା ଖାଇଲେ ଗଲା ସଇଲା, ବେମାର ହେଇଯିବ, ମନ ଲାଗିବନି। ହଁ, ଭଗବାନଙ୍କ ପାଖରେ ମନ ଲାଗିବନି। ହଁ, ଋଷି ସେଇ ପାଇଁ କିଛି ଖାଆନ୍ତିନି, ବାୟୁରୁ ସେମାନେ ଆହାର ନେଇଯିବେ, ସେ ନେଇକିରି ବଞ୍ଚିଯାଆନ୍ତି। ଇଏ କ'ଣ କଲା, ଯେତେବେଳେ ଫୋଡ଼େଇ ଦେଲା ମୁନିବରଙ୍କୁ ବହୁତ କଷ୍ଟ ହେଲା। ମୁନି ମନେ ମନେ ଅଭିଶାପ ଦେଇଦେଲେ, କହିଲେ ଯିଏ ମୋ ଆଖି ଖୋଲି ଫୋଡ଼ିଦେଲା, ଯେତେ ଲୋକ ଥିବେ ପରିସ୍ରା ଆଉ ଝାଡ଼ା ବନ୍ଦ ହେଇଯାଉ ତାଙ୍କର, ସବୁ ଯାକ ମୂତ୍ର ରୋଧ ହେଇଗଲା। ମୂତ୍ର ରୋଧ ହେଲା ମାନେ ଜାଣିଥିବେ ଯେଉଁ ଭଳିଆ ପେଟ ଫୁଲିବା ପାଇଁ ଲାଗିବ। ସବୁଠାରୁ ବଡ଼ ହେଲା ମୂତ୍ର ପରିସ୍ରା, ଏ ଝାଡ଼ା, ଏ ଦୁଇଟା ବନ୍ଦ ହେଲା ମାନେ ଲୋକ ମଲା ବୋଲି ଜାଣ। ହଁ, ସେଠୁ କ'ଣ ହବ ନା ଇଏ ରାଜା ତ ବହୁତ ଜ୍ଞାନୀ ଥିଲେ ନା, ପଚାରିଲା ଆରେ ତମେ ସବୁ କ'ଣ କିଏ କେଉଁଠି କଲ କିରେ, କ'ଣ ଅସୁବିଧା କାମ, ସତ କୁହ। ଝିଅଟିଏ ମାନିଲା, ଗଲା ବାବା ମୁଁ ଏଇଠି ଏମିତିଆ ଦେଖିଲି, ଏମିତି ଫୋଡ଼େଇ ଦେଲି, ସେଇ ଯୋଗୁରୁ ସବୁ ଏମିତି ହେଇଛି।
ହରି ବୋଲ।
ଝିଅକୁ ଧରି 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 ଆସିଲେ, ରାଜା ପହଞ୍ଚିଲେ। ପହଞ୍ଚିଲା ବେଳକୁ କ'ଣ ହେଲେ ଦେଖିଲେ ଚ୍ୟବନ ମହର୍ଷି କୋପ, ପୁରା ପ୍ରଚଣ୍ଡ କୋପ। କ'ଣ କହିଲେ? କହିଲେ ତମକୁ ଅଭିଶାପ ଦେଇଦେଇଛି, ତମେ ଏଥରକ ଯିବ ସବୁ। ଋଷିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। ଋଷିବର କ୍ଷମା କର, ଶର୍ଯ୍ୟାତି ପଡ଼ିଲେ, ଗୋଡ଼ରେ ଗୋଡ଼ ତଳେ ପଡ଼ିଲେ, କାରଣ ଋଷିଙ୍କର ତପସ୍ୟା ବଳରେ କୋପ ପ୍ରବଳ। ହଁ, ତେଣୁ ଗୋଡ଼ ତଳେ ପଡ଼ିଲା ବେଳକୁ ଚ୍ୟବନ କହିଲେ ଯଦି ଏ ଝିଅଟାକୁ ମୋତେ ବାହାଘର କରିବ ତାହେଲେ ମୋ କୋପ ଶାନ୍ତି ହେବ, ନହେଲେ ସବୁ ଏମିତି ଅସୁବିଧା ଭୋଗିବ।
ହରି ବୋଲ।
ବାପା ଦେଖିଲେ ବଡ଼ ବିସ୍ମୟରେ ପଡ଼ିଲେ, କ'ଣ କରିବେ, ଏତେ ବଡ଼ ସୁନ୍ଦର ଝିଅକୁ ଗୋଟେ ବୁଢ଼ାଟାକୁ କେମିତି ବାହାଘର କରିବେ? ଝିଅ ତା ତରଫରୁ କହିଲା, ବାପା ଯଦି ସମସ୍ତେ ମୋ ଭୁଲ ଯୋଗୁରୁ କଷ୍ଟ ପାଉଛନ୍ତି ଉଦ୍ଧାର ହେଇଯିବେ, ତାହେଲେ ଇଏ ମହାରାଜଙ୍କୁ ମୁଁ ବିବାହ କରିବି। ବାପା କହୁଁ କହୁଁ ଝିଅ ରାଜି ହେଇଗଲେ, ଯାଇ ମହର୍ଷି ଚ୍ୟବନଙ୍କୁ ବାହାଘର ହେଇଗଲା। ଚ୍ୟବନ ମୁନିକି ବାହାଘର ହେଇଗଲେ ସିନା, ଚ୍ୟବନ ମୁନି ତ ବୃଦ୍ଧ, ଇଏ ତ କୁନି ଝିଅଟିଏ, ଅଳ୍ପ ବୟସର ଝିଅ, କିନ୍ତୁ କାୟ ମନ ବାକ୍ୟରେ ଚ୍ୟବନଙ୍କର ସେବା କରିବାକୁ ଲାଗିଲେ। ଋଷି ସାଧୁ ମହାତ୍ମା ତପସ୍ୱୀ ଏମାନଙ୍କ ସେବା କଲେ ସେବା କେବେ ବିଫଳ ଯାଏ ନାହିଁ। ପୁରା ଶ୍ରଦ୍ଧାଯୁକ୍ତ ଭାବରେ ସେବା କଲେ, ସାଧାରଣ ଲୋକଙ୍କ ଭଳି ପୁରା ଶ୍ରଦ୍ଧା ସସମ୍ମାନ ସହିତ। ଆଜିକାଲି ଯାଇଥିଲେ କ'ଣ ନା ବୁଢ଼ାକୁ ବାହା ହେବିନି, ସିଧା ତାକୁ ହଇରାଣ କର, କିନ୍ତୁ ସସମ୍ମାନ। କାହିଁକି ସେ ଏମିତି କରୁଥିଲେ ସେବା କୁହନ୍ତୁ? ପୂର୍ବ କାଳରେ ବାସନାସିକ୍ତ ମଣିଷ ଏତେ ନଥିଲେ, ଧର୍ମ ପାଳନକାରୀ ମଣିଷ ଥିଲେ। ସେମାନେ ଭଲ ଭାବରେ ଜାଣିଥିଲେ ଆଜି ଯେଉଁଟା ମୋ ପାଖରେ ନାହିଁ, ଏମିତି ଅନେକ ଲୋକଙ୍କର ମଧ୍ୟ ନାହିଁ, ଯେଉଁଟା ଅଛି ତାକୁ ଧରି ବଞ୍ଚିବି, ଯେଉଁଟା ନାହିଁ ତାକୁ ଛାଡ଼ିଦେବି, ଏବଂ ଯେଉଁ କର୍ମ କରିବି ଶ୍ରଦ୍ଧାଯୁକ୍ତ ଭାବରେ କରିବି, ଏବଂ ସତ୍ୟକୁ ମାନୁଥିଲେ।
ହରି ବୋଲ।
ଯଦି ଏ ମୋର ସ୍ୱାମୀ ବାପା ମୋତେ ବିବାହ କରିଦେଲେ ତାହେଲେ ମୁଁ କାୟ ମନ ବାକ୍ୟରେ ଆଙ୍କର ସେବା କରିବା ମୋର ବିଧେୟ। ଏବଂ ସେଇ ସେବା ବଳରେ ସେମାନେ ଦିବ୍ୟ ଶକ୍ତି ଲାଭ ମଧ୍ୟ କରୁଥିଲେ।
ହରି ବୋଲ।
କାହିଁକି ଦିବ୍ୟ ଶକ୍ତି ଲାଭ କରୁଥିଲେ ନା ସେବାର ନିୟମ ହେଲା, ଆପଣ ସେବା କରିଲା ବେଳେ ଆପଣ ମନ୍ତ୍ର ପଢ଼ିଲା ବେଳେ ଭୁଲ ହେଲେ ସେ ଆପଣଙ୍କୁ ଦଣ୍ଡ ମିଳିବ।
ଆପଣ ପୂଜା ଆରାଧନା କରୁଛନ୍ତି, ଜ୍ଞାନୀ ଅଛନ୍ତି, ଦଣ୍ଡ ମିଳିବ, କିନ୍ତୁ ସେବା କଲେ ଦଣ୍ଡ ମିଳିବନି। ତେଣୁ ସେଇ ପାଇଁ ସେବାକୁ ପରମ ଧର୍ମ ବୋଲି କୁହାଯାଇଛି। ସେବା ହିଁ ପରମ ଧର୍ମ, ସେବା ସବୁଠାରୁ ଧର୍ମ। ଏବେ କେହି ସେବା କରିବାର ଆଉ ନାହିଁ, ଏବେ ସମସ୍ତେ ଜ୍ଞାନ ଉପରେ ବେଶୀ ଫୋକସ୍ କରୁଛନ୍ତି, ସେବା କରିବେନି। ଯେହେତୁ ସେବା କରୁନାହାନ୍ତି ଭଗବାନଙ୍କର, ଗୁରୁଙ୍କର, ସେହେତୁ ଜ୍ଞାନ ସ୍ଥିର ରହୁ ନାହିଁ। ସେ କହିଲା ଲକ୍ଷେ ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। କେତେ ବର୍ଷ ତପ ସେବା କରିବା ପରେ ଗୁରୁ ମାତ୍ର କିଞ୍ଚିତ ମାତ୍ର ଦେବେ। ଆମେ କିଛି ସେବା ନ କରି କେମିତି ପାଇଯିବା ଜ୍ଞାନ? ସେବା ବିନା ଯେଉଁ ଜ୍ଞାନ ସେ ଅଜ୍ଞାନ, ସେ ଜ୍ଞାନ ନୁହେଁ। ଥରେ ଜଣେ ପଥଭ୍ରଷ୍ଟ ଯୁବକ ଦେଖିଲା ଯେ କି ସବୁଠାରୁ ଶସ୍ତା ଜିନିଷ କ'ଣ ନା ବାବାଜୀ ହଁ ବା। ଦେଖିଲା ଆଶ୍ରମରେ ବହୁତ ବଢ଼ିଆ ବଢ଼ିଆ ଖାଇବା ପିଇବା ହେଉଛି, ପଳେଇ ଯିବା, ସେଠି ଯାଇକି ପହଞ୍ଚିଯିବା, ବାବାଜୀ ହେଇଗଲେ ବଢ଼ିଆ ଖାଇବା ମିଳିବ, ଆଉ କାମ କାହିଁକି କରିବା? ଘର ଦ୍ୱାର ଛାଡ଼ିକିରି ପଳେଇଗଲା ଆଶ୍ରମକୁ। ଆଶ୍ରମକୁ ଯାଇ କ'ଣ କଲା ନା ସେଠି କିଛି ଦିନା କାତେ ରହିଲା, ବାବାଜୀ ଦେଲେ ପ୍ରସାଦ, ଗଲେ ଲୋକଟା କ'ଣ ଉପାସ ରହିବ? ଖାଇଲା, ଭାବିଲା ଏଠି ମାଗଣା ମିଳିଯାଉଛି, ଘରେ କାହିଁକି ଆଉ ଯିବା, ଅସୁବିଧା ହେବ। କିନ୍ତୁ ଜାଣିନଥିଲା ଗୁରୁ ଆଶ୍ରମରେ ସେବା କରିବା ପାଇଁ ପଡ଼େ। ଦିନେ ଗୁରୁ କହିଲେ, ବାବା ତମେ ଅନେକ ଦିନ ହେଲାଣି ଆସିକି ରହିଲଣି, କିଛି ସେବା କର। ସେବା କ'ଣ କରିବି ନା କାଠ ହାଣ, ବାଡ଼ ପୋତ, ହଳ କର, ଫସଲ ଉତ୍ପାଦନ କର, ଗୁରୁଙ୍କ ପାଦ ସେବା କର, ଗୋମାତାଙ୍କୁ ଚରାଅ। ଦେଖିଲା ଗଲା ଘରେ ଏଇଆ କରିବିନି ବୋଲି ଆସି ବାବାଜୀ ହେଇଥିଲି, ପୁଣି ସେଇ କାମ ମୋତେ ଏଠି କହିଲଣି ତମେ। କହିଲା ଗୁରୁଦେବ ଏଠି କେଉଁ କ'ଣ ପଦବୀ ନେଲେ ଆଉ କାମ କରିବା ପାଇଁ ପଡ଼ିବନି କୁହନ୍ତୁ ମୋତେ। କହିଲା ଏଠି ଗୁରୁ ହେଇଗଲା ମାନେ ଆଉ କାମ କରିବା ପାଇଁ ପଡ଼ିବନି। ତାହେଲେ ଗୋଟେ କାମ କରନ୍ତୁ, ମୋତେ ଗୁରୁ କରିଦିଅନ୍ତୁ, ଆପଣ ଚେଲା ବନିଯାଆନ୍ତୁ, ସେ ସିଂହାସନରୁ ତଳକୁ ବସିଯାଆନ୍ତୁ, ମୋତେ ଟିକେ ଚେୟାର ଉପରକୁ ଛାଡ଼ି ଦିଅନ୍ତୁ, ମୁଁ ବସିଯାଏ। ଗୁରୁଦେବ କହିଲେ ଆଚ୍ଛା, ଇଏ ସିଂହାସନରେ ବସିବା ପାଇଁ ଜୀବନରେ କେତେ କେତେ ତ୍ୟାଗ ଆସିଛି ଜଣା ହିଁ ନାହିଁ। ଆଜି ଆପଣ ଭକ୍ତ ହେଇଛନ୍ତି କ'ଣ ସହଜରେ? ନା, ଅନେକ ତ୍ୟାଗ ଜୀବନରେ ଯାଇଛି ବୋଲି ଆଜି ଭଗବାନଙ୍କ ପାଦପଦ୍ମରେ ଆଶ୍ରୟ ମିଳିଛି। ଝରି ଝରି ଯାଏ ଆଶାର କୁସୁମ, ମରି ମରି ଯାଏ ମନ, ମରି ମରି ଯାଏ ମନ, ଲିଭି ଲିଭି ଯାଏ ଜୀବନ ସଳିତା, ସରି ସରି ଯାଏ ଦିନ, ମରି ମରି ଯାଏ ମନ, ମରି ମରି ଯାଏ ମନ। କହି କହି ଯାଏ ମୋ ମନ ବାଉଳା, କହି କହି ଯା, କହି କହି ଯାଏ ମୋ ମନ ବାଉଳା, କହି କହି ବହି ବହି ଯାଏ ବା, ବହି ବହି ଯାଏ ବା,
ବହି ବହି ଯାଏ ବା।
କୁହ କୁହ ବାରେ ନିଷ୍ଠୁର ଦେବତା, କିଏ ମୋ ଜୀବନ ସାହା, କିଏ ମୋ ଜୀବନ ସାହା, କିଏ ମୋ ଜୀବନ। ଥିରି ଥିରି କାନେ କହୁଛି ନିୟତି, ଥିରି ଥିରି କାନେ
କହୁଛି ନିୟତି,
କରମ ଲିଖନ ମୂଲ, କରମ ଲିଖନ ଲିଭାଇବ କିଏ, ଶକ୍ତି ଅଛି କାର? ବିଧିର ଯାହା ବିଧାନ, ବିଧିର ଯାହା ବିଧାନ, ବିଧିର। ଥିରି ଥିରି କାନେ କହୁଛି ନିୟତି କରମ ଲିଖନ ମୁନ। ନିୟତି କିଏ? ଉପରେ ଯିଏ ଅଛନ୍ତି। ଆମ କର୍ମ ସବୁ ନିୟତି ରୂପରେ ରହିଯାଇଛି। ଯାହା ଯାହା ଆମେ କରିଛନ୍ତି ସବୁ ନିୟତି ରୂପରେ ଉପରେ ଅଛି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆମକୁ ଆଣିକିରି ଦେଇ ଦଉଛି। କିଏ ସେ କର୍ମ ଲିଖନ ମୁନକୁ ଆନ କରିବ, ଲିଭାଇବ କିଏ? ଶକ୍ତି ଅଛି କାର ବିଧିର ଯାହା ବିଧାନ। ବିଧିର ବିଧାନ ଏଠି ଗୋଟିଏ ସୁନ୍ଦର କନ୍ୟାକୁ ଗୋଟିଏ ବୁଢ଼ା ବର କିଏ ସାନ କରିବ? ଦେଖନ୍ତୁ, ଆସିଥିଲେ ବୁଲିବା ପାଇଁ, ଶେଷରେ ବିବାହ ହେଇଗଲା ବୃଦ୍ଧ ସନ୍ନ୍ୟାସୀଙ୍କ ସାଧୁଙ୍କ ସହିତ, ଋଷିଙ୍କ ସହିତ। କିନ୍ତୁ ଶ୍ରଦ୍ଧାର ସହିତ କର୍ମ ନିଭାଉଛନ୍ତି ସୁକନ୍ୟା। ସବୁଦିନ ଋଷିବରଙ୍କର ସେବା କରନ୍ତି, ପୂଜା କରନ୍ତି, ଅର୍ଚ୍ଚନା କରନ୍ତି। କେବେ ମନରେ ଭାବନ୍ତିନି ବୃଦ୍ଧ ବୋଲି ଘୃଣା ଆଣନ୍ତିନି। କାରଣ ତାଙ୍କ କର୍ମ, ଭଗବାନ କହିଛନ୍ତି ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ନିଜର ଧର୍ମ, ନିଜକୁ ଯାହା ମିଳିଛି ତାକୁ ନିଜର ସବୁ ସମ୍ପତ୍ତି ବୋଲି ଭାବିବା ପାଇଁ ପଡ଼ିବ। ତାକୁ ବିପତ୍ତି ଭାବିବେଲେ ଦୁଃଖ। ଆଉ ଶ୍ରଦ୍ଧାର ସହିତ ଆମେ ଯଦି ସେ କର୍ମ ସମ୍ପାଦନ କରିବା, ଆଉ ପୁନର୍ଜନ୍ମ ଆମର ହେବ ନାହିଁ।
ହରି ବୋଲ।
ଯଦି ଅଶ୍ରଦ୍ଧାର ସହିତ ଆମେ ସେ କର୍ମ କରିବା, ତାହେଲେ ଆମକୁ ପୁଣି ବାର ବାର ଜନ୍ମ ମିଳିବା ପାଇଁ ପଡ଼ିବ। ଯଦି ଜୀବନକୁ ଯେଉଁମାନେ ଘୃଣା କରନ୍ତି, ଆହା ମୋ ଜୀବନକୁ ଧିକ୍, ମୋ ଭାଗ୍ୟରେ ହେଇଥିଲା, ମୁଁ ଏମିତି ହେଲି, ଏମିତି ଏମିତି ହେଲି, ସେମାନଙ୍କୁ ପୁଣି ପୁନର୍ଜନ୍ମ ମିଳିବା ପାଇଁ ପଡ଼ିବ। କାହିଁକି ଧିକ୍କାର କରୁଛି ଜୀବନକୁ? ନା ତାକୁ ଭଲ ଲାଗୁନି ବଞ୍ଚିବା ପାଇଁ, ଏଭଳି ଏଇ ଜିନିଷ ତାର ଦରକାର, ସେଇ ଜିନିଷ ଦରକାର, ଏମିତି ହେଇଥିଲେ ହେଇଥାନ୍ତା। ଏ ତ ବାସନା। ମନେ କରନ୍ତୁ ବାସନା ସଞ୍ଚୟ ହେଇ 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 ପୁଣି ପୁନର୍ଜନ୍ମ କରେଇବ।
ହରି ବୋଲ।
ତେଣୁ ଭଗବାନ କହୁଛନ୍ତି ଦୁଃଖ ହଉ ବା ସୁଖ ହଉ, ମନରେ ତାହା ନ ରହୁ। ଯଦି ଦୁଃଖ ପଡ଼ିଛି ମନକୁ ଧିକ୍କାର କରନି ଜୀବନକୁ। ଜୀବନ ଧିକ୍କାର କଲେ ପୁଣି ପୁନର୍ଜନ୍ମ ମିଳିବ। ତେଣୁ ସୁକନ୍ୟା ଜୀବନକୁ ଧିକ୍କାର କଲା ନାହିଁ, ଯାହା ତାକୁ ମିଳିଛି ତାହା ତାର ପ୍ରଭୁ ଦେଇଛନ୍ତି। ଆଜିକାଲି କାହିଁକି ଏତେ ବିତ୍ପାତ ଦୁର୍ଗତି, ଲୋକ ଲୋକଙ୍କୁ ଛାଡ଼ି ପଳେଇ ଯାଉଛନ୍ତି? କାରଣ କ'ଣ? କେବଳ ସବୁ କେବଳ ଦେହକୁ, ଦେହ ସ୍ଥିତିରେ, ଦେବ ସ୍ଥିତିରେ କେହି ନାହାନ୍ତି।
ହରି ବୋଲ।
ସମସ୍ତିକି ପଇସା ଦରକାର, ଉପଭୋଗ ଦରକାର, ସାମଗ୍ରୀ ଦରକାର, ସବୁକିଛି ଦରକାର। ଭଗବାନ କହୁଛନ୍ତି ଜୀବନର ଗତି ଯେଉଁ ପଟରେ ଯିବା କଥା ଯିବ, ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିବାର ଅଛି ବଞ୍ଚିବ। କେହି କେହି କହନ୍ତି ପ୍ରଭୁ ଏତେ ପ୍ରକାର ଦୁଃଖ ଦେଲଣି, ଶୀଘ୍ର ମାରିଦଉନ ମୋତେ। ଭଗବାନ ମାରିବେନି, କାରଣ ଜୀବନର ସ୍ଥିତି ଯେଉଁ ପର୍ଯ୍ୟନ୍ତ, ଯେଉଁଠୁ ଆରମ୍ଭ ଯେଉଁଠି ସରିବା କଥା ସରିବ। କେବଳ ଏତିକି ମଣିଷକୁ ଭାବିବା ପାଇଁ ପଡ଼ିବ, ତୁମେ ହସିକିରି ବଞ୍ଚିବ କି କାନ୍ଦିକିରି ବଞ୍ଚିବ।
ହରି ବୋଲ।
ଡିସିସନ୍ କେବଳ ନିଜର। ତମେ କେମିତି ବଞ୍ଚିବ ସେ କଥା ନିଜେ ହିଁ ଡିସାଇଡ଼୍ କରିବ। ଭଗବାନଙ୍କୁ କାନ୍ଦିଲେ କିଛି ହେବନି।
ହରି ବୋଲ।
ଯିଏ ଉପଯୁକ୍ତ ବ୍ୟକ୍ତି, ଯିଏ ଭକ୍ତ, ସେ ଜୀବନକୁ କେମିତି ବଞ୍ଚିବ ସେ କଥା। ଆପଣ ଦୁଷ୍ଟ ସ୍ୱାମୀ ଅଛି, କଥା ମାନୁନି, କେମିତି ବଞ୍ଚିବାର ହେବ, ବାଟ ନିଜକୁ ହିଁ ବାହାର କରିବା ପାଇଁ ପଡ଼ିବ। ପୁଅ ଦୁଷ୍ଟ ଅଛି, ଝିଅ ଦୁଷ୍ଟ ଅଛି, କେମିତି ବଞ୍ଚିବା ପାଇଁ ପଡ଼ିବ ନିଜକୁ। ରୋଗାକ୍ରାନ୍ତ ଅଛି, ସବୁକିଛି ନିଜକୁ ବାହାର କରିବା ପାଇଁ ପଡ଼ିବ ରାସ୍ତା। ଏବଂ ସେ ରାସ୍ତା କେମିତି ବାହାରିବ ନା ଯଦି ଭଗବାନଙ୍କ ପ୍ରତି ଆପଣଙ୍କର ଭକ୍ତି ଥିବ, ଭଗବାନ ନିଶ୍ଚିନ୍ତ ବାଟ କହିଦେବେ।
ହରି ବୋଲ।
ଜୀବନ ଆଉ ଦୁଃଖମୟ ନ ହେଇ ସୁଖମୟ ନିଶ୍ଚିନ୍ତ ହେବ। ସୁକନ୍ୟା କ'ଣ କଲା ନା ସେବା କଲା। ଜାଣିଲା ଏ ବୃଦ୍ଧ ସ୍ୱାମୀର ସେବା ମୋର କରିବା ଦରକାର। ଶ୍ରଦ୍ଧା ଚିତ୍ତରେ ସେବା କରୁ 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 ଦିନେ ସୁକନ୍ୟା ମହାରାଣୀ କ'ଣ କରିଛନ୍ତି, ଯାଇଛନ୍ତି ସ୍ନାନ କରିବା ପାଇଁ। ସ୍ନାନ କରି ଉଠୁ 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 ଦୁଇ ଜଣ ସୁନ୍ଦର ବ୍ୟକ୍ତିଙ୍କୁ ଦେଖିଲେ। ସୁନ୍ଦର ବ୍ୟକ୍ତି କିଏ ଥିଲେ? ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ ଆଉ କୁମାର। ଅଶ୍ୱିନୀ କୁମାର ଦୁଇ ଜଣ ବୈଦ୍ୟ, ସେମାନେ ସ୍ୱର୍ଗର ବୈଦ୍ୟ। କେଉଁ ଅସାଧ୍ୟ ରୋଗକୁ ସେମାନେ ଭଲ କରିଦେବେ ତାଙ୍କ କୃପା ପ୍ରଭାବରେ। ଦୁଇ ଜଣ ଯେତେବେଳେ ଦେଖା ହେଇଗଲେ, ଏତେ ଅପରୂପ ସୌନ୍ଦର୍ଯ୍ୟମୟୀ କନ୍ୟାକୁ ଜଙ୍ଗଲ ଭିତରେ ଦେଖିକିରି ବିସ୍ମିତ ହେଇଯିବେନି? ଆରେ ଏଠି ଏତେ ବଡ଼ ରାଜକୁମାରୀ ଭଳିଆ ଝିଅଟା କ'ଣ ବୁଲୁଛି? ପଚାରିଲେ, କନ୍ୟା କିଏ ତୁମେ? ଗୋଟେ କଥା କର, ଯେ କି ଆମକୁ ବିବାହ ହେଇଯାଉ।
ହରି ବୋଲ।
ଯେତେବେଳେ କଥା ଶୁଣିଲେ ସୁକନ୍ୟା, ଭଗବାନଙ୍କୁ ଚିନ୍ତନ କଲେ, କହିଲେ ହେ ପ୍ରଭୁ, ମୋ ଧର୍ମ ଯେପରି ନଷ୍ଟ ନ ହୁଏ। କେଉଁ ଧର୍ମ ନା ମୋ ପାତିବ୍ରତ୍ୟ ଧର୍ମ, ଯାହାକୁ ସ୍ୱାମୀ ବୋଲି ପ୍ରଣାମ କରିଛି, ଯାହାକୁ ସ୍ୱାମୀ ବୋଲି ଭାବିଛି, ତାଙ୍କୁ ଛାଡ଼ିଗଲେ। କିଏ ତୁମର ସ୍ୱାମୀ? ନା ମୁଁ ହେଉଛି ରାଜା ଶର୍ଯ୍ୟାନ୍ତିଙ୍କର କନ୍ୟା ସୁକନ୍ୟା, ମୋ ସ୍ୱାମୀ ହେଉଛନ୍ତି ମହର୍ଷି ଚ୍ୟବନ।
ହରି
ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର କହିଲେ, ଏ ବୃଦ୍ଧ ଋଷି, ଏ ତାକୁ ଛାଡ଼, ଆମ ସହିତ ଚାଲ, ଶୀଘ୍ର ଚାଲ, ଯାହା ହେଲେ ଜଣକୁ ଗ୍ରହଣ କର, ଚାଲ। ମନା କଲେ ସୁକନ୍ୟା, କହିଲେ ବରଂ ଏଇଠି ରହି ରହି ପ୍ରାଣ ଚାଲିଯିବ, ମୁଁ ଏପରି କର୍ମ କରିପାରିବି ନାହିଁ। ଏବେ ତ ମଣିଷ ସବୁ କିଛି କରିଦେଉଛି ଠକିକିରି, ସେତେବେଳେ ଏମିତି ଥିଲା ଶ୍ରଦ୍ଧା ଓ ବିଶ୍ୱାସ। ମୁଁ ଆଉ କରିବି ନାହିଁ, ଏ କର୍ମ କରିପାରିବି ନାହିଁ, ମୁଁ ମୁନିଙ୍କର ସେବା କରୁ କରୁ ମୋର ପ୍ରାଣ ଚାଲିଯିବା ଉଚିତ। ବାର ବାର ବିଭିନ୍ନ ଲୋଭ ଦେଖେଇ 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 ଅଶ୍ୱିନୀ କୁମାର ହାରିଗଲେ ଏବଂ ଶେଷରେ ପ୍ରଣାମ କଲେ। କହିଲେ ହେ ଦେବୀ, ତୁମକୁ ଶହ ଶହ ପ୍ରଣାମ।
ହରି ବୋଲ।
କାହିଁକି ପ୍ରଣାମ କଲେ ନା ତାଙ୍କ ପାତିବ୍ରତ ଧର୍ମ ଦେଖି ଏବଂ ସନ୍ତୁଷ୍ଟ ମଧ୍ୟ ହେଇଗଲେ, ଆଶୀର୍ବାଦ ଦେଲେ, କହିଲେ ତୁମ ସ୍ୱାମୀକୁ ଆମେ ଯୌବନ ଦୀପ୍ତ କରେଇ ଦବୁ, ଚାଲ ସ୍ୱାମୀକି ଦେଖା କର।
ହରି ବୋଲ।
ସ୍ୱାମୀକି ନେଇ ଦେଖେଇଲା ପରେ ମନ୍ତ୍ର ଦ୍ୱାରା ଔଷଧ ଦ୍ୱାରା ଚ୍ୟବନ ମହର୍ଷିଙ୍କୁ ଯୁବକ କରିଦେଲେ।
ହରି ବୋଲ।
ଦେଖନ୍ତୁ ନିଜର ଧର୍ମ, ନିଜର ତପସ୍ୟା ଖରାପକୁ କେମିତି ଭଲରେ ବି ପରିଣତ କରିଦେଇପାରେ। ଆମେ ସବୁ ଖରାପକୁ ଖରାପ ବୋଲି ଭାବୁଛେ, ଯେତେକ ଭଗବାନ ଆମ ପ୍ରତି ଯାହା କରିଛନ୍ତି ତାହା ତାଙ୍କର ମଙ୍ଗଳମୟ ଇଚ୍ଛାରେ ହିଁ ହେଇଛି, କେବେ ଅମଙ୍ଗଳ ନୁହେଁ। ଆମେ ଅମଙ୍ଗଳ ଅମଙ୍ଗଳ ଭାବି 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 ମୁଣ୍ଡଟାକୁ ମିଛଟାରେ ଖରାପ କରିବାକୁ ଲାଗିଛୁ। ଦୌଡ଼ି ଦୌଡ଼ି ଆସୁଛି ଜଣେ ମହିଳା। କାହିଁକି ଦୌଡ଼ି ଦୌଡ଼ି ଆସୁଛି ନା ତାର ପୁତ୍ର ସନ୍ତାନଟିଏ ମରିଯାଇଛି। କାହିଁକି ଆସୁଛି ନା ବୁଦ୍ଧଙ୍କ ପାଖକୁ ଆସୁଛି। ଭଗବାନ ବୁଦ୍ଧ ବସିଛନ୍ତି, ବୁଦ୍ଧ କୁଆଡ଼େ ଭଗବାନ ସମସ୍ତଙ୍କ ଠାରୁ ଶୁଣିଛି, ଭଗବାନ ତ ସବୁ କିଛି କରିଦେବେ। ତେଣୁ ନିଜ ମଲା ପୁଅଟିକୁ ଦୌଡ଼ି ଦୌଡ଼ି ପାଗଳ ଭଳିଆ ହେଇ ଆସି ବୁଦ୍ଧଙ୍କ ପାଦ ପଦ୍ମରେ ପକେଇ ଦେଇଛି।
ହରି ବୋଲ।
ପକେଇ ଦେଇକିରି କ'ଣ କହୁଛି ଯେ ଆପଣ ତ ଭଗବାନ, ଆପଣ ଯାହା ନ କରିବା କଥା କରିଦେବେ, ଆପଣ ଏବେ ମୋ ମଲା ପୁଅକୁ ବଞ୍ଚେଇ ଦିଅନ୍ତୁ। ବୁଦ୍ଧ ଟିକେ ଅନେଇଲେ କା ଆଡ଼କୁ? ମହିଳାଙ୍କ ଆଡ଼କୁ। ବହୁତ ଦୁଃଖ, ବହୁତ ଯନ୍ତ୍ରଣା, କାନ୍ଦି ପକାଉଛନ୍ତି, ଆଉ ଅବସ୍ଥାରେ ନାହାନ୍ତି। କହିଲେ ମା, ଆପଣଙ୍କ ପୁଅ ବଞ୍ଚିବ, ଗୋଟେ କାମ କରିପାରିବେ? କହିଲେ କ'ଣ, କି କାମ କୁହନ୍ତୁ? ନା ଆପଣ ଯାଇକିରି କେଉଁଠି ବି ହେଲେ ଯାହା ଘରେ କେହି ମରିନଥିବେ ତା ଘରୁ ମୁଠାଏ ସୋରିଷ ଆଣିକିରି ଆସନ୍ତୁ।
ହରି ବୋଲ।
କିନ୍ତୁ ଏତିକି ମନେ ରଖିଥିବେ, ତାକୁ ପଚାରିବେ ତୋ ଘରେ କେହି ମରିନାହାନ୍ତି, ତାକୁ ପଚାରିବେ। ଯଦି ତା ଘରେ କେହି କେବେ ମରିନଥିବେ ତାହେଲେ ସୋରିଷ ଆଣିବେ, ସେ ସୋରିଷ ପକେଇଦେଲେ ଆପଣଙ୍କ ପୁଅ ବଞ୍ଚିଯିବ।
ହରି ବୋଲ।
ମହିଳା ଜଣକ ଆଶାରେ ବାହାରିଲେ, ପହଞ୍ଚିଗଲେ ଗାଁ ମୁଣ୍ଡରେ, କବାଟ ବାଡ଼େଇଲେ। ହଁ, ରାତି ସମୟ, ଜୋରରେ କାନ୍ଦି କାନ୍ଦି କବାଟ ବାଡ଼େଇଲେ। ଲୋକମାନେ ଉଠିଲେ, କହିଲେ କାହିଁକି ମା ଡାକୁଛୁ ଏତେ ରାତି, କ'ଣ ହେଇଛି ତୋର? ନା ମୋ ପୁଅଟି ମରିଯାଇଛି। ନା ମରିଲା କ'ଣ ଅସୁବିଧା ହେଲା? ନା ମରିଯାଇଛି ତ ଆଉ। କହିଲା କ'ଣ? ନା ବୁଦ୍ଧ ଭଗବାନ କହିଛନ୍ତି ମୁଠାଏ ସୋରିଷ ଦେବ। ହଁ, ଆଉ ଶୁଣ, ତୁମ ଘରେ କେହି କେବେ ମରିନଥିବେ ଯଦି ମୋତେ ମୁଠାଏ ସୋରିଷ ଦିଅ। ସମସ୍ତେ ଜୋରରେ ହସିଲେ, କହିଲେ ଏବେ ବା ଜେଜର 11 ଯାଇଛି, ତାହେଲେ ତମ ଘରେ ମରିଛନ୍ତି ନା, ଆଉ ତମ ଘର ସୋରିଷ କାମ ଦେବନି। ଆଉ ଜଣଙ୍କ ଘରକୁ ଗଲା, କିଏ କହିଲା ଏବେ 15 ଦିନ 8 ଦିନ ହେଲାଣି ମୋ ମା ମରିଛି, କିଏ କହିଲା ମୋ ମଉସା ମରିଛି, ଦାଦା ମରିଛି, ଅପା ମରିଛି, ଖୁଡ଼ି ମରିଛି, ଭାଇ ମରିଛି, ଚାରିଆଡ଼େ ସମସ୍ତଙ୍କ ଘରେ ମରିଛନ୍ତି। ଶେଷରେ ନିରାଶ ହେଇ ଭାବିଲା ମୋ ଭାଗ୍ୟ ବୋଧହୁଏ ଖରାପ, କାରଣ ସମସ୍ତଙ୍କ ଘରେ ମରିଛନ୍ତି, ନ ମରିଆ ଲୋକ ଗୋଟେ ପାଇଲିନି। ଆସି କାନ୍ଦି କାନ୍ଦି ଗଲା, ମହାରାଜ ଗୋଟେ ନ ମରିଆ ଲୋକ ଇଏ ଦୁନିଆରେ କେଉଁଠି ପାଇଲି ନାହିଁ, ସମସ୍ତଙ୍କ ଫ୍ୟାମିଲିରେ ମରିଛନ୍ତି। କହିଲେ ତାହେଲେ ଯଦି ସତ୍ୟଟା ସମସ୍ତଙ୍କ ପାଇଁ ସତ୍ୟ ଅଟେ, ତୁମେ ସତ୍ୟକୁ ଗ୍ରହଣ କରିବା ପାଇଁ କାହିଁକି ପଛଉଛ?
ହରି ବୋଲ।
ସତ୍ୟ ସର୍ବଦା ସତ୍ୟ ଅଟେ। ସତ୍ୟ ଯେତେ ଅପ୍ରିୟ ହଉ, ସତ୍ୟ ଯେତେ ଦୁର୍ବୋଧ୍ୟ ହଉ, ସତ୍ୟ ଯେତେ ଭୟଙ୍କର ହଉ, ସତ୍ୟ ହିଁ ଅଟେ।
ହରି ବୋଲ।
ଯଦି ସମସ୍ତଙ୍କ ଘରେ ମରିଛନ୍ତି ତାହେଲେ ତୁମ ପୁଅର ତ ମୃତ୍ୟୁ ହେଇଛି, ତାହେଲେ ମନ ଦୁଃଖ କାହିଁକି କରୁଛ? ନା ମୁଁ ଗ୍ରହଣ କରିପାରୁନି। କାହିଁକି ପାରୁନ? ତୁମର ମୋହ ଯାଉନି। ମୋହକୁ କାଟ, ଈଶ୍ୱରଙ୍କ ସହିତ ମିଶିଯାଅ। ସେଇଦିନ ସେ ମହିଳା ଜଣକ ବୁଦ୍ଧଙ୍କ ପାଦ ତଳେ ପଡ଼ିଯାଇଥିଲା ଏବଂ ଭାବିଥିଲା ମୋତେ ଟିକେ ଶାନ୍ତି ଦିଅ ମହାରାଜ, ଶାନ୍ତି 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 ଦିଅ।
ହରି ବୋଲ।
ଶାନ୍ତି ପ୍ରାପ୍ତ ହେଇଗଲା। ସେଇଭଳି ସୁକନ୍ୟା ମନା କଲା, ଅନ୍ୟ ସ୍ୱାମୀ ଗ୍ରହଣ କରିବି ନାହିଁ। ବୃଦ୍ଧରୁ ଯୁବକ ହେଇଯାଇଛନ୍ତି। ଯୁବକ ହେଲା ପରେ କ'ଣ ହେଇଛି ନା ଦିନେ ବାପା ଶର୍ଯ୍ୟାତି ଆସିଛନ୍ତି ଝିଅକୁ ଦେଖିବା ପାଇଁ, ଛାଡ଼ିକିରି ଯାଇଥିଲେ ନା, ଝିଅ କେମିତି ଅଛି। ଯିଏ ଦେଖିଲା ବେଳକୁ ଗୋଟେ ଯୁବକ ସହିତ ବସିଛି। ବାପା କ'ଣ ଭାବିବ? ଆରେ ମୋ ଝିଅଟା ବୋଧେ ଭୁଲ ଭାଲ ଅଛି, ମୁଁ ତ ବୁଢ଼ାକୁ ବାହାଘର କରିଥିଲି, ଏଇ ପିଲାଟା କିଏ? ବାପା ପୁରା କ୍ରୋଧ ହେଇକିରି, ମା ଏୟା କଲୁ, ଶେଷରେ ଏତେ ଭଲ ପିଲା ତୁ ଏୟା କଲୁ, ଋଷିକୁ ଛାଡ଼ି ଏମିତି ପାପ କର୍ମ କଲୁ। କାନ୍ଦିଲା। ସୁକନ୍ୟା ପ୍ରଣାମ କରି କହିଲା, ନାଇଁ ବାପା, ଇଏ ଆପଣଙ୍କ ନିଜ ଜୋଇଁ। କହିଲା କେମିତି ହେଲା? ନା ଇଏ ଅଶ୍ୱିନୀ କୁମାରଙ୍କ କୃପାରେ ମୋ ସତୀତ୍ୱକୁ ଜାଣି ସେମାନେ ୟାକୁ ବୃଦ୍ଧରୁ ଯୁବକ କରିଦେଲେ। ବୋଲାନ୍ଦେ କବାର ହରି ହରି ବୋଲ। ବଳିଆ ଶାନ୍ତ ବଳିଆ ଶାନ୍ତ ବସିଛ ବଡ଼ ଦେଉଳେ, ବସିଛ ବଡ଼ ଦେଉଳେ। କାଳିଆ ଶାନ୍ତ ବଳିଆ ଶାନ୍ତ ବସିଛ ବଡ଼ ଦେ, ବସିଛ ହୋ ରତ୍ନ ସିଂହାସନେ ବିଜେ କରିଅଛ, ରତ୍ନ ସିଂହାସନେ ଆରତି ଆରତି ତଳେ ବସିଛ ବଡ଼ ଦେ। କାଳିଆ ଶାନ୍ତ ବଳିଆ ଶାନ୍ତ ବସିଛ ବଡ଼ ଦେ, ହେ ବସିଛ। କିଏ ତୋତେ ଡାକେ ଗୋବିନ୍ଦ ଗୋବିନ୍ଦ, କିଏ ତୋତେ ଡାକେ? କାହାର କଣ୍ଠରୁ ଝରି ପଡ଼େ ପୁଣି, କାହାର କଣ୍ଠରୁ ଝରି ପଡ଼େ ଭକତ ରକ୍ଷଣ ଇନ୍ଦୁ, କିଏ ଡାକେ ଦୀନ ବନ୍ଧୁ, କିଏ ଡାକେ କାଳିଆ ଶାନ୍ତ ବଳିଆ ଶାନ୍ତ ବସିଛ ବଡ଼ ଦେଉଳେ, ବସିଛ। କାହାକୁ କରିଛ ରାଜା ଏ ରାଜ୍ୟରେ, କାହାକୁ କରିଛ? କିଏ ସତେ ଭିକ୍ଷା ମାଗି, କିଏ ସତେ ଭିକ୍ଷା ମାଗି, ରୋଗ ଯନ୍ତ୍ରଣାରେ କିଏ ମରୁଥାଏ, ରୋଗ ଯନ୍ତ୍ରଣାରେ କିଏ ହୁଏ ସୌଭାଗୀ, କିଏ ହୁଏ ସୌ। କାଳିଆ ଶାନ୍ତ ବଳିଆ ବସିଛ ବଡ଼ ଦେ, ଓ ବସିଛ। ଅଥଳ ସମୁଦ୍ରେ ଭାସି ଯାଏ କିଏ, ଅଥଳ ସମୁଦ୍ରେ କିଏ ମରୁଥାଏ କାନ୍ଦି, କିଏ ମରୁଥାଏ? ଭକତ ଦୁଃଖରେ ଦୁଃଖୀ ସଦା ତୁହି, ଭକତ ଦୁଃଖରେ କେତେ ଜୋର ଥାଇ ଫନ୍ଦେ, ବସିଛ ବଡ଼ ଦେଉଳେ, ହୋ ବସିଛ। କାଳିଆ ଶାନ୍ତ ବଳିଆ ବସିଛ ବଡ଼ ଦେ। ହୋ କାହା କନ୍ଦାଇ କାହାକୁ ହସାଇ, କାହାକୁ
କାହାକୁ ହସାଇ,
ଏହି ତୋର ଖେଳ ଘର, ଏହି ତୋର ମାଟିର ଖେଳଣା ମାଟିରେ ମିଳାଇ, ମାଟିର
ମାଟିରେ ମିଳାଇ,
ନିମିତ୍ତ ଏହି ସଂସାର, ବସିଛ ବଡ଼ ବେ କାଳିଆ ସାଆନ୍ତ ବଳିଆ ସାଆନ୍ତ, ବସିଛ ବଡ଼ ଦେଉଳେ, ଓ ବସିଛ ବଡ଼ ଦେ। ବୋଲାନ୍ତେ ଏକବାର ହରି ବୋଲ। ତାପରେ କ'ଣ ହେଲା ନା, ଶର୍ଯ୍ୟାତି ଯେତେବେଳେ ଦେଖିଲେ, କହିଲେ ଝିଅ ମୋର କିଏ ଇଏ? ସତରେ କିଏ କହ ଝିଅ ଇଏ? ଇଏ ବାହାରର ଯୁବକ, ତୁ ବୋଧେ ବୃଦ୍ଧ ସ୍ୱାମୀକୁ ତ୍ୟାଗ କରି ଏ ଯୁବକଙ୍କୁ ଗ୍ରହଣ କରିଛୁ। ଝିଅ କହିଲା, ବାପା ଆପଣଙ୍କ ଶିକ୍ଷା ମୁଁ ନେଇଛି, ଏଭଳି କାମ କରିବି? ଇଏ ହେଉଛି ଆପଣଙ୍କ ପ୍ରକୃତ ଜୋଇଁ। ତାପରେ ଅଶ୍ୱିନୀ କୁମାରକୁ ଡକା ହେଲା, ସେମାନେ ପରୀକ୍ଷା ଦେବେ। କେମିତି ପରୀକ୍ଷା କ'ଣ ହବ ନା, ତିନି ଜଣ ଯାକ ସୁନ୍ଦର ରୂପ ହେଇଗଲେ, ଏକା ରୂପ ତିନି ଜଣ ହେଇଯିବେ। ଝିଅ ଯଦି ପତିବ୍ରତା ଥିବ ତାହେଲେ ନିଜ ସ୍ୱାମୀକି ସେ ଚିହ୍ନିବ।
ହରି ବୋଲ।
ଏ ବିରାଟ ପରୀକ୍ଷା। ସବୁ ଏକା ଭଳିଆ ଦେଖାଯାଉଛନ୍ତି ନବଯୁବକ, ସମସ୍ତଙ୍କ ଚୁଟି ସମାନ, ମୁଣ୍ଡ ସମାନ, ନାକ ସମାନ, ଆଖି ସମାନ। କେବଳ ପତିବ୍ରତା ନାରୀ ହିଁ ତା ସ୍ୱାମୀକି ଚିହ୍ନିବ।
ହରି ବୋଲ।
ପୂର୍ବ କାଳରେ କ'ଣ ହେଉଥିଲା, ଯଦି କାହା ସ୍ୱାମୀ ସ୍ତ୍ରୀ କିଏ ହଜି ଯାଉଥିଲେ, ସ୍ୱାମୀ କେନ୍ଦରା ବଜେଇକିରି ଖୋଜୁଥିଲା। ଚାରିଆଡ଼େ କେନ୍ଦରା ବଜେଇ ତା ଗୁଣ ଗାଇ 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 ଗଲା ବେଳକୁ ସିଏ ସେଠୁ ମିଳିଯାଉଥିଲା। ବିରାଟ ପରୀକ୍ଷା, ଇଏ ତିନି ଜଣ ତ ସମାନ ଦେଖାଯାଉଛନ୍ତି, ତାଙ୍କ ଭିତରେ ନିଜ ସ୍ୱାମୀ କିଏ ଚିହ୍ନିବ? ତା ସୁକନ୍ୟା ଯାଇ ଚ୍ୟବନ ମହର୍ଷିଙ୍କୁ ଧରିଲା, କହିଲା ଇଏ ମୋ ସ୍ୱାମୀ।
ହରି ବୋଲ।
ସମସ୍ତେ ଚକିତ ହେଇଗଲେ, ପ୍ରକୃତରେ ଚ୍ୟବନ ମହର୍ଷିକି ଧରିଲେ, କାରଣ ସେ ପତିବ୍ରତା ନାରୀ ହେଇଥିଲେ। ତାପରେ କ'ଣ ହେଲା ନା, ଯେହେତୁ ସେମାନେ ଏ ସ୍ୱର୍ଗର ବୈଦ୍ୟମାନେ କ'ଣ କରିଥିଲେ ନା, ଏମାନଙ୍କୁ ରୂପ ଯୌବନ ଫେରେଇ ଦେଲେ। ତେଣୁ ସେତେବେଳେ କ'ଣ ହେଉଥିଲା ନା, ଆଙ୍କୁ କେହି ଦଉନଥିଲେ ହୋମର ଆହୁତି। କାହାକୁ? ଅଶ୍ୱିନୀ କୁମାରଙ୍କୁ। ସେ ସ୍ୱର୍ଗର ଦେବତା ଥିଲେ, କିନ୍ତୁ ତାଙ୍କୁ ଇନ୍ଦ୍ର କ'ଣ କରୁଥିଲେ ନା, ଆହୁତି ଦଉନଥିଲେ। ଇନ୍ଦ୍ର ଭାରି କପଟ, ତାଙ୍କୁ ଆହୁତି ଦଉନଥିଲେ। କାହିଁକି ନା, ଯେହେତୁ ସେ ବୈଦ୍ୟ, କହିଲେ ଚାରିଆଡ଼େ ବୁଲୁଛ, ତ ବୃତ୍ତି କରୁଛ, ପାଉଣା ପାଉଛ, ଆଉ ତମକୁ କାହିଁକି ଦିଆହବ ସୋମ ଭାଗ? ହୋମର ହବିର୍ଭାଗ ଦେଉନଥିଲେ। କ'ଣ ହବ? ଚ୍ୟବନ ମହର୍ଷି କହିଲେ, ମୋତେ ଯେହେତୁ ଆପଣ ଯୁବକ କରିଦେଲେ, ମୋ ତପସ୍ୟା ବଳରେ ମୁଁ ଇନ୍ଦ୍ରକୁ ଜିତିକିରି ତୁମକୁ ହବିର୍ଭାଗ ଦେବି।
ହରି ବୋଲ।
ଚ୍ୟବନ ଶର୍ଯ୍ୟାତିକି କହିଲେ, ହେ ମହାରାଜ, ଏକ ଯଜ୍ଞର ଆୟୋଜନ ହଉ, କାରଣ ରାଜାଙ୍କର ବହୁତ ପଇସା ଅଛି। ବିରାଟ ଯଜ୍ଞର ଆୟୋଜନ କରିଲେ। ଚ୍ୟବନ ହେଲେ ପୁରୋହିତ।
ହରି ବୋଲ।
ପୁରୋହିତ ହେଇକିରି କ'ଣ କଲେ ନା, ହୋମ ଆରମ୍ଭ ହେଲା। ହୋମ ଆରମ୍ଭ ହଉ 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 ସବୁ ଦେବାଦେବୀକି ଆହୁତି ଦିଆଗଲା। ଅଶ୍ୱିନୀ କୁମାରଙ୍କୁ ଯେତେବେଳେ ଆହୁତି ଦିଆଯାଇଛି, ଇନ୍ଦ୍ର ଆସିକିରି ରୋକିଲେ, କହିଲେ ନାଇଁ, କହିଲେ ଏମାନଙ୍କୁ ଆହୁତି ଦିଆଯିବ ନାହିଁ।
ହରି ବୋଲ।
ଚ୍ୟବନ କହିଲେ କାହିଁକି ନା, ଏମାନେ ଦେବତା ହେଇକିରି ଚାରିଆଡ଼େ ବୁଲିକିରି କ'ଣ କରୁଛନ୍ତି, ନିଜ ବୃତ୍ତି କରୁଛନ୍ତି, ଡାକ୍ତର ବୃତ୍ତି, ଏମାନଙ୍କୁ ଆଉ ଦିଆଯିବନି। ଚ୍ୟବନଙ୍କର ଏତେ ତପସ୍ୟା ବଳ ଥିଲା, ଚ୍ୟବନ କ'ଣ କଲେ, ମନ୍ତ୍ର ପାଠ କରି ଇନ୍ଦ୍ରକୁ କହିଲେ ତୁ ଯଦି ଆଉ ଟିକେ ଆଗକୁ ଆଗେଇବୁ ତାହେଲେ ତୋ ହାତକୁ କ'ଣ କରିବୁ, ବନ୍ଧନ କରିଦେବୁ। ବଜ୍ର ଉଞ୍ଚେଇଲା ଚ୍ୟବନକୁ ମାରିବା ପାଇଁ, କିନ୍ତୁ ବଜ୍ର ଉଞ୍ଚେଇବ କ'ଣ, ଯେମିତି ଧରିଛି ସେମିତି ରହିଲା, ହାତ ଆଉ ଟିକେ ଆଗକୁ ଗଲାନି କି ପଛକୁ ଗଲାନି। ସ୍ତମ୍ଭନ କରିଦେଲେ ମହର୍ଷି ଚ୍ୟବନ। ଇନ୍ଦ୍ର ସ୍ତମ୍ଭିତ ହେଇକି ରହିଗଲେ ଏବଂ ପୁଣି କ'ଣ କଲେ ନା, ମନ୍ତ୍ରରୁ ଏକ ରାକ୍ଷସର ତିଆରି କଲେ ଯଜ୍ଞ କୁଣ୍ଡ, କହିଲେ ଇନ୍ଦ୍ରକୁ ଖା। ଯେତେବେଳେ ଗୋଡ଼େଇଛି, ଇନ୍ଦ୍ର ଭୟଭୀତ ହେଇକିରି କ'ଣ କଲେ, କହିଲେ ନା, ଆସି ଚ୍ୟବନଙ୍କ ପାଦରେ ଶରଣ ପଶିଲେ। ସେଇଦିନ ଠାରୁ ଅଶ୍ୱିନୀ କୁମାରଙ୍କୁ ଆହୁତି ଦିଆଯାଏ। ହଁ, ଯଜ୍ଞ ଶେଷରେ ଅଶ୍ୱିନୀ କୁମାରଙ୍କୁ ଆହୁତି ଦିଆଯାଏ। ଅଶ୍ୱିନୀ କୁମାରାୟ ନମଃ। କାହିଁକି ଅଶ୍ୱିନୀ କୁମାର ସ୍ୱାହା? କାହିଁକି ଅଶ୍ୱିନୀ କୁମାର ହେଉଛନ୍ତି ସ୍ୱର୍ଗର ବୈଦ୍ୟ। ଯିଏ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରିବ ତାର ରୋଗ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ବୋଲାନ୍ତେ ଏକବାର ହରି ବୋଲ। ତାପରେ ବହୁତ ଆନନ୍ଦର ସହିତ ସୁକନ୍ୟା ରହିଲା କାହା ପାଖରେ? ମହର୍ଷି ଚ୍ୟବନଙ୍କ ପାଖରେ। ଚ୍ୟବନ ଯେଉଁ ମେଡ଼ିସିନଟା ଖାଇଥିଲେ ତା ନାଁ ହେଲା ଚ୍ୟବନ ପ୍ରାସ। ହଁ, ତାଙ୍କରି ନାଁରେ ଚ୍ୟବନପ୍ରାଶ ବନା ହେଲା, ତାକୁ ଖାଇ ଯୌବନ ଲାଭ କରିଥିଲେ। ଉପଯୁକ୍ତ ବିଧି ଅନୁସାରେ ବନେଇକିରି ତାକୁ ଖାଇଲେ ତାହା କାମ ଦେବ। ଆଉ ଡବାରେ ପୁରେଇ ଯେଉଁ ଆସୁନି, 1000ଟା ଡବା ଖାଇଦେବ, ଜନ୍ଦା ଭଳିଆ ରହିଥିବ। ଜନ୍ଦା ଯେମିତି ବସ୍ତାଏ ଚିନି ଖାଇସାରିଲା ପରେ କ'ଣ ହେଉଛି, ଯେଉଁ ଗଣ୍ଡିଟିଏ ମୁଣ୍ଡିଟିଏ, ଇଏ ଚ୍ୟବନପ୍ରାଶ ଖାଇଲେ ସେୟା ହେବ। ବୋଲାନ୍ତେ ଏକବାର ହରି ହରି ବୋଲ। ଭଗବାନ କ'ଣ କହିଲେ ଦେବତାମାନଙ୍କୁ? କହିଲେ ଯେ ଆତ୍ମା ଶ୍ରେୟ ନ ଜାଣନ୍ତି, ସଂସାର ମୋହେ ସେ ପଡ଼ନ୍ତେ। ଗୋବିନ୍ଦ ଗୋବିନ୍ଦ। ଯେ ବିଦ୍ୟାବନ୍ତ ଏ ଜଗତେ, ସେ ଶ୍ରେୟ ଚିନ୍ତେ ମୋକ୍ଷ ପଥେ। ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ ଏକବାର ହରି ହରି ବୋଲ। ଭାଗବତରେ କ'ଣ କହିଲେ ଭଗବାନ? କହିଲେ ଯେ ଆତ୍ମା ଶ୍ରେୟ ନ ଜାଣନ୍ତି। ଦୁନିଆରେ ଦୁଇଟି ଜିନିଷ ଅଛି, ଗୋଟେ ହେଲା ଶ୍ରେୟ ଆଉ ଗୋଟେ ହେଲା ପ୍ରେୟ। ଶ୍ରେୟ କ'ଣ, ପେୟ କ'ଣ? ନା ଶ୍ରେୟ ହେଲା ଭଗବତ ଭଜନ କରିବା, ଭଗବତ ଧ୍ୟାନ କରିବା, ଈଶ୍ୱରଙ୍କୁ ଆତ୍ମସମର୍ପଣ କରିବା, ଆଠାରୁ ଆଉ ଶ୍ରେୟ କିଛି ନାହିଁ। ପେୟ ଅର୍ଥ ଭଗବାନ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆମକୁ ସବୁ ଜିନିଷ ଠିକ୍ ଟାଇମ୍ରେ ମିଳିଯାଉ। ତେଣୁ ଭଗବାନ କହିଲେ ଆତ୍ମାର ଶ୍ରେୟ ଯିଏ ମଣନ୍ତି ସେ ପ୍ରକୃତ ମଣିଷ। ଯେ ଆତ୍ମାର ଶ୍ରେୟ ନ ମଣନ୍ତି, ପେୟ ଜିନିଷକୁ ବେଶୀ ଆଶା କରନ୍ତି, ମୋତେ ଖାଲି ମିଳୁ, ମୋତେ ଖାଲି ମିଳୁ, ସେମାନେ ଏ ଦୁନିଆରେ ଠକି ଯାଆନ୍ତି। ସବୁ ବସ୍ତୁ ମିଳିବନି କେବେ, ଆପଣ ଯାହା ଇଚ୍ଛା କରିବେ ତାହା ମିଳିଯିବ? ମିଳିବନି ତ ମିଳିବନି, ଦାରୁଣ ଦୁଃଖ ମନରେ ଉପସ୍ଥିତ ହେବ। ଏଇ ଦେଖ, ଏତେ ଦିନ ମୁଁ ଗୋଡ଼େଇ ଗୋଡ଼େଇ ମୋତେ ମିଳିଲା ନାହିଁ। ଭଗବାନ କହିଲେ ନା, ଆତ୍ମାର ଶ୍ରେୟକୁ ଖୋଜ। ଶ୍ରେୟ ହେଉଛି ପରମାତ୍ମାଙ୍କ ଧ୍ୟାନ ଆଉ ଚିନ୍ତନ ଆଉ ହରିନାମ ଆଉ ସତ୍ସଙ୍ଗ, ଇଏ ହେଉଛି ଶ୍ରେୟ। ଏଇ କର୍ମ କରିଯାଅ। ବୋଲାନ୍ତେ ଏକବାର ହରି ବୋଲ। କହିଲେ ହେ ଇନ୍ଦ୍ର ଯାଅ ହରଷେଣ, ତୁମ୍ଭର ହୋଇବ କଲ୍ୟାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଥର୍ବଣ ଯେ ଋଷି ବର, ମାଗ ତାହାଙ୍କର ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଦ୍ୟା ତପ ବ୍ରତେ ଯାହାର, ପବିତ୍ର ହୋଇଛି ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନ୍ତେ ଏକବାର। ଭଗବାନ କ'ଣ କହିଲେ? କହିଲେ ହେ ଇନ୍ଦ୍ର ଯାଅ ହରଷେଣ, ତୁମର ହୋଇବ କଲ୍ୟାଣ। ତମେ ମୋତେ ଦର୍ଶନ କରିଛ, ମୋ ନାମ ନେଇଛ, ମାନେ ତମର କଲ୍ୟାଣ ହବ। ହେ ଇନ୍ଦ୍ର, ତମର କଲ୍ୟାଣ ହବ। ଭଗବାନ କହିଲେ କଲ୍ୟାଣ ହେଲେ କ'ଣ ହବ? ନା ଅଥର୍ବଣ ଋଷି। ଅଥର୍ବଣ ଋଷି କିଏ ସେ? ଦଧିଚି ଋଷିଙ୍କ ଅନ୍ୟ ନାଁ ହେଲା ଅଥର୍ବଣ। ମହର୍ଷି ଦଧିଚିଙ୍କ ଅନ୍ୟ ନାମ ହେଲା ଅଥର୍ବଣ। ଭଗବାନ କହିଲେ ଅଥର୍ବଣ ଋଷିଙ୍କ ପାଖକୁ ଯାଅ, ମାଗ ତାହାଙ୍କର ଶରୀର, ବିଦ୍ୟା ତପ ବ୍ରତେ ଯାହାର ପବିତ୍ର ହୋଇଛି ଶରୀର। ଶରୀର ପବିତ୍ର ହେବା ପାଇଁ ଭଗବାନ ଏଠି ତିନୋଟି ଉପାୟ ଦେଲେ। କ'ଣ? ବିଦ୍ୟା, ତପ, ବ୍ରତ। ବିଦ୍ୟା କ'ଣ? ବିଦ୍ୟା କାହାକୁ କୁହାଯାଏ? ନା ବିଦ୍ୟା ଦଦାତି ବିନୟମ ସା ବିଦ୍ୟା ଯା ବିମୁକ୍ତଏ। କେତେ କଥା ବିଦ୍ୟା ନାଁରେ ଅଛି। ବିଦ୍ୟା ରତ୍ନଂ ମହାଧନମ କୁହାଯାଇନି, ଚାଣକ୍ୟ କହିନାହାନ୍ତି? ତାହେଲେ ବିଦ୍ୟା କ'ଣ? ନା ସା ବିଦ୍ୟା ଯା ବିମୁକ୍ତଏ। ଆପଣ MSc, BSc, ISC ଯାହା ପଢ଼ିଛନ୍ତି, ଯଦି ସେଇ ବିଦ୍ୟା ପଢ଼ି ଆପଣ ସାଧାରଣ ମଣିଷ ଭଳିଆ ବଞ୍ଚି ଜାଣିନାହାନ୍ତି, ଟିକେ କ'ଣ ହେଲା ବେଳକୁ କାନ୍ଦିକିରି ରସି ଲଗେଇଲାଣି, କେଉଁଠି ଯାଇକିରି ଛାତରୁ ଡେଇଁଲାଣି, ଭଗବାନ କହିଲେ ସେ ବିଦ୍ୟା ବିଦ୍ୟା ନୁହେଁ। ବିଦ୍ୟା ତାକୁ କୁହାଯାଏ କିଏ ଯିଏ ଭଲରେ ବଞ୍ଚିବା ପାଇଁ ଆପଣଙ୍କୁ ଶିଖାଏ ଏବଂ ଆପଣଙ୍କୁ ଭଲ ମଣିଷଟିଏ କରେ ଏବଂ ବନ୍ଧନରୁ ସଦାସର୍ବଦା ମୁକ୍ତ କରେ ଯିଏ, ସେ ହେଉଛି ବିଦ୍ୟା।
କହିଲେ ସେଇଭଳିଆ ବିଦ୍ୟା ହେଉଛି ବ୍ରହ୍ମ ବିଦ୍ୟା। ଭାଗବତ, ଗୀତା, ରାମାୟଣ ଏସବୁ ବ୍ରହ୍ମ ବିଦ୍ୟା ଅଟନ୍ତି। ଆକୁ ପଢ଼ିଲେ କ'ଣ ହବ? ସବୁ ବନ୍ଧନରୁ ମୁକ୍ତ ମିଳିଯିବ।
ହରି ବୋଲ।
ଯଦି ଆପଣ ମନ ଦୁଃଖ ଅଛି, ଆପଣ ଗୋଟିଏ ପେଜ ଖେଳାନ୍ତୁ, ଆପଣଙ୍କ ଉତ୍ତର ଆପଣଙ୍କୁ ମିଳିଯିବ, ମନ ଭରିଯିବ, ଆଉ କାନ୍ଦିବେନି, ଦୁଃଖ ହବନି। ଭଗବାନ କହିଲେ ତା ଶରୀର ପବିତ୍ର ଯେ ବିଦ୍ୟା ପାଠ କରେ। ଆଉ କ'ଣ କରେ? ଯେ ତପ କରେ। ତପ କ'ଣ ନା ତପସ୍ୟା। ଅଣ୍ଟା ବିନ୍ଧୁଛି, ନିଦ ମାଡ଼ୁଛି, ତଥାପି 2 ଘଣ୍ଟା ଆପଣ ଏଠି ବସିଛନ୍ତି, ଇଏ ଆପଣଙ୍କର ତପସ୍ୟା ଅଟେ। ମଶା ଖାଉଛନ୍ତି, ଗରମ ହେଉଛି, ଥଣ୍ଡା ହେଉଛି, ସହିକିରି ଆପଣ ବସି ଭଗବାନଙ୍କ ଆରାଧନା କରିଛନ୍ତି, ତାହେଲେ ଇଏ ହେଉଛି ତପସ୍ୟା।
ହରି ବୋଲ।
ଲକ୍ଷେ କାମ ଅଛି, ହଜାରେ ଦାୟିତ୍ୱ ଅଛି, ଅଳ୍ପ ଟିକେ ସମୟ ପାଇଁ ସତ୍ସଙ୍ଗ ଆସିଛନ୍ତି, ଇଏ ଆପଣଙ୍କର ତପସ୍ୟା। ତପସ୍ୟା ତ ଅନେକ ପ୍ରକାର ଅଛି। ଶାରୀରିକ ତପସ୍ୟା ଅଛି, ବାଚିକ ତପସ୍ୟା ଅଛି, ମାନସିକ ତପସ୍ୟା ଅଛି। ଶାରୀରିକ ତପସ୍ୟା କାହାକୁ କହିବା? ଭଗବାନଙ୍କ ସେବା କଲେ, ଅସହାୟ ଅନାଥମାନଙ୍କ ସେବା କଲେ, ନିଜ ରୋଗିଣା ସ୍ୱାମୀର ସେବା କଲେ, କଲେନି, ନିଜ ସ୍ତ୍ରୀର ସେବା କଲେ, ରୋଗିଣା ପୁଅର ସେବା କଲେ।
ହରି ବୋଲ।
ମନରେ ଆପଣ ଭାବିବେନି ଯେ ଏଗୁଡ଼ାକ ମୁଁ କରିଛି ବୋଲି, ଭଗବାନଙ୍କର ବୋଲି ଭଗବାନ ଦେଇଛନ୍ତି ମୁଁ କରୁଛି, ହେଉଛି ଆପଣଙ୍କ ଶାରୀରିକ ତପସ୍ୟା। କିମ୍ବା ଉପାସ ରହିଲେ ଏ ଶାରୀରିକ ତପସ୍ୟା। କିମ୍ବା ଖରା ପ୍ରଚଣ୍ଡ ହେଉଛି ତଥାପି ଆପଣ ଦିଅଁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଥଣ୍ଡା ପ୍ରବଳ ହେଉଛି ଆପଣ ନ ସହି ଆସି ଭାଗବତ ଶୁଣୁଛନ୍ତି, ୟାକୁ ଶାରୀରିକ ତପସ୍ୟା କୁହାଯାଏ। ବାଚିକ ତପସ୍ୟା, ହରେ କୃଷ୍ଣ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯେତେ ଥର ନାମ କହିବି ହେଲା ବାଚିକ ତପସ୍ୟା।
ହରି ବୋଲ।
ମାନସିକ ତପସ୍ୟା, ହାଡ଼ିଆ ଭାଇ ଭଳିଆ 5 ମିନିଟ୍ ବସିକିରି ମନେ ମନେ ଭଗବାନଙ୍କ ସ୍ୱରୂପକୁ ଚିନ୍ତନ କରିବା ହେଉଛି ମାନସିକ ତପସ୍ୟା। କହିଲେ ବିଦ୍ୟା ଦ୍ୱାରା ଶରୀର ପବିତ୍ର ହବ, ତପସ୍ୟା ଦ୍ୱାରା ପବିତ୍ର ହବ, ଆଉ କାହା ଦ୍ୱାରା ହବ ନା ବ୍ରତ ଦ୍ୱାରା।
ହରି ବୋଲ।
ବ୍ରତ କ'ଣ? ଆପଣ ସିଧାସଳଖ କହିବେ ଗଣେଶ ବ୍ରତ, ସରସ୍ୱତୀ ବ୍ରତ, ପୁଅ ଜିଉନ୍ତିଆ ଓଷା ବ୍ରତ, ନା ନାଇଁ? ଆଉ ଯେଉଁ ଆମର ଏଠି ପୂଜା ହୁଏ କ'ଣ, ବୁଧେଇ ଓଷା ବ୍ରତ, ମାନେ ଏ ବ୍ରତ। ଆଉ ଗୋଟିଏ ବଡ଼ ବ୍ରତ ତମ ଜୀବନରେ ଅଛି, ସେ ବ୍ରତ କ'ଣ ନା ବେଦାନ୍ତରେ ହେଉଛି ଋତୁକୁ ନ ବିନ୍ଦୟତେ ତଦ୍ ବ୍ରତ। କୁହନି ଖରା ହେଇଥିଲା ଭଲ ହଉଥିଲା, ଥଣ୍ଡା ହେଲା ଖରାପ ହେଲା, ମୁଁ ଆଉ ବଞ୍ଚିବିନି ନାହିଁ, ପୂଜା କରିବି ନାହିଁ, ସତ୍ସଙ୍ଗକୁ ଯିବି ନାହିଁ। ଯଦି କଲେ ବ୍ରତ ଖଣ୍ଡନ ହେଲା। ସେଦିନ ଭଲ ପାଗ ହେଇଥିଲା ଯିବି, ଆଜି ଖରାପ ପାଗ ଆଉ ଯିବି ନାହିଁ। ତାମାନେ କ'ଣ ହେଲା? ଆପଣଙ୍କର ବ୍ରତ ଏଉଠୁ ଖଣ୍ଡନ ହେଇଗଲା। ଆପଣ ଗୋଟିଏ ଦିନ ଲାପ୍ସ କଲେ ବ୍ରତରେ ବିଘ୍ନ ଆସିଗଲା। ଜୀବନକୁ ଏକ ବ୍ରତ ମାନି ନିଅ। ଯଦି ସୁଖ ପଡ଼ିଛି ଜୀବନରେ ଆନନ୍ଦରେ ହସିଛ, ଦୁଃଖ ଆସିଲା ଆଉ ମରିଯିବାକୁ ନଷ୍ଟ ହେଇଯିବାକୁ ସଂକଳ୍ପ କରିବ? କାରଣ ଆପଣ ବ୍ରତ ନେଇଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ସବୁ କର୍ମ କରିକିରି ବଞ୍ଚିବେ। ତେଣୁ ମଝିରେ ଆଉ ହଡ଼ବଡ଼ ହେବେନି, କିଛି ମିଳୁ କି ନ ମିଳୁ। ଯଦି ଆପଣ ଭଲରେ ଭଗବାନଙ୍କୁ ଧରି ବଞ୍ଚିଗଲେ ତାହେଲେ ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହେଇଗଲା। ଯଦି ମଝିରୁ ଚାଲିଗଲେ, ହଁ, ସେବା ବି ବ୍ରତ। ସେବା କରନ୍ତୁ, ନାମ ନିଅନ୍ତୁ, ଯାହା ନିଅନ୍ତୁ, ଜୀବନକୁ ଏକ ବ୍ରତ। ବ୍ରତ ଖଣ୍ଡନ ହେଲେ କ'ଣ ହେବ? ଧର୍ମ ନଷ୍ଟ। ଯଦି ଆପଣଙ୍କ ଡ୍ୟୁଟିଟା ଆପଣ ଠିକରେ ନ କଲେ ବ୍ରତ ଭଗ୍ନ ହେଇଗଲା। ଯଦି ଡ୍ୟୁଟିଟା ଠିକ୍ ଠିକ୍ କଲେ ବ୍ରତ ଆପଣଙ୍କର ରହିଲା। ଯେମିତି ଆପଣ ଛେପ ଢୋକିଦେଲେ ବ୍ରତ ନଷ୍ଟ ହେଇଯିବ। ଖରା ହେଉଛି, ଦେଖନ୍ତୁ କେତେ ଖରା ହେଉଛି, ଛେପଟା ଢୋକିଲେ ବ୍ରତ ନଷ୍ଟ ହେଇଯିବ ବୋଲି ଲୋକ ତଣ୍ଟି ଅଠା ହେଇଗଲାଣି ଢୋକୁନାହାନ୍ତି। ଜୀବନରେ ସେଭଳିଆ ନାନାବିଧ ଦୁଃଖ ଆସିକିରି ବି ଭଗବାନଙ୍କୁ ନ ଭୁଲିବା ଗୋଟେ ବ୍ରତ, ନ ଭୁଲିବା ଗୋଟେ ବ୍ରତ। ଏତେ ଦୁଃଖ କଷ୍ଟ ସତ୍ତ୍ୱେ ବେଳେବେଳେ ପଚାରନ୍ତି ଯେ ଆପଣ କେମିତି ଭଗବାନ ଭଗବାନ ହେଉଛନ୍ତି। ବଢ଼ିଆ ପ୍ରସଙ୍ଗ ଅଛି। ଚୈତନ୍ୟ ଦେବ ଆଉ ପରିବା ବିକାଳି। ସବୁଦିନ ଚୈତନ୍ୟ ଦେବ ପରିବା ବିକାଳି ସାଙ୍ଗରେ ଲାଗନ୍ତି, କାରଣ ପରିବା ବିକାଳିଟା ହରିନାମ ନିଏ ସବୁବେଳେ।
ହରି ବୋଲ।
ଇଆଡ଼େ ପରିବା ଓଜନ କରୁଥିବ, ସେଟା ହରିନାମ ନେଇ ନେଇକା ଚାଲୁଥିବ। ଚୈତନ୍ୟ ଦେବ ଭଲ ଲୋକ ବୋଲି ଯାଇ ବସନ୍ତି, ଛୋଟ ହେଇଥିଲେ ଚୈତନ୍ୟ ଦେବ। ପଚାରିଲେ ଦିନେ ଯାଇକିରି, କହିଲେ କ'ଣ ପାଟରୁ ଫାଟରୁ ହଉଛ? ଆଁ, ପରିବା ବେପାର କରୁଛ, ଫାଟରୁ ଫାଟରୁ କ'ଣ ହଉଛ? ମୁଁ ଶୁଣୁଛି ତମେ କୁଆଡ଼େ କାହାକୁ ଗୋଟେ ଡାକୁଛ ମଝିରେ ମଝିରେ, ଆଁ ଡେଲି କଳି ହୁଏ। ଦିନେ କାହାକୁ ଡାକୁଛ, କାହାକୁ ଡାକୁଛ, ବହୁତ ଯେମିତି କଲେ ଲୋକଟି କହିଲା, କାହିଁ ବାପା ମୋତେ ହଇରାଣ କରୁଛୁ ଚୈତନ୍ୟକୁ, ତୁ ପଳା, ତୁ ମୋତେ ହଇରାଣ କରନା। କହିଲା, ତମେ କାହାକୁ ଡାକୁଛ ଆଜି କୁହ, ନହେଲେ ମୁଁ ତମକୁ ଛାଡ଼ିବିନି। ଏତେ କଷ୍ଟ ବସ୍ତା ବୋହୁଛ, ଇଏ କରୁଛ, କାହାକୁ ଡାକୁଛ ମଝିରେ ମଝିରେ ଅଡ଼ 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 ହେଇକି? କହିଲା, ଆରେ ତୁ ଯଦି ବାଧ୍ୟ କରୁଛୁ ତାହେଲେ ତୁ ଜାଣେ ମୁଁ ପ୍ରଭୁଙ୍କୁ ନାଁ ନେଉଛି। କହିଲା, ପ୍ରଭୁଙ୍କ ନାଁ? କହିଲା, କୋଉ ପ୍ରଭୁ? କହିଲା, ଦୁନିଆର କେଇଟା ପ୍ରଭୁ ଅଛନ୍ତି? ଜଣେ ଅଛି ପ୍ରଭୁ ନା, ପ୍ରଭୁ କ'ଣ 10ଟା? ଯେମିତି ଥରେ ଜଣେ ଆସି କହିଲେ, ଫୁଲଟା ଟିକେ ପ୍ରଭୁଙ୍କର ଦେଲ। ଯେମିତି ଗୋଟେ ଭଗବାନଙ୍କର ଫୁଲ ଦେଇ କହିଲା, ଇଏ କୋଉ ପ୍ରଭୁଙ୍କ ଫୁଲ? ମୁଁ ତତେ କୋଉ ପ୍ରଭୁର ଫୁଲ ଦରକାର? ପ୍ରଭୁ ତ ଗୋଟିଏ, କାହାର? ସମସ୍ତେ ପ୍ରଭୁ। କହିଲେ, ମୁଁ ଭଗବାନଙ୍କର ନାଁ ନେଉଛି। କହିଲେ, ଭଗବାନଙ୍କର ନାଁ ନେଉଛୁ? ଆରେ ଭଗବାନଙ୍କ ନାଁ ଯେଉଁମାନେ ନ ନେଉଛନ୍ତି ତୋ ପାଖକୁ ପରିବା ପାଇଁ ଆସୁଛନ୍ତି, କେତେ କେତେ ବଡ଼ କାରରେ ଦେଖୁଛୁ, ଆଁ କୋଉ କୋଉ ଭଳିଆ ଘର ତାଙ୍କର ଦେଖିଛୁ? ତୁ ଭଗବାନଙ୍କ ନାଁ ନେଉଛୁ, ସେଇପାଇଁ ତୋ ଘର ଛାତ ଉଡ଼ିଗଲାଣି, ଛପର ତୋ ଘରେ ନାହିଁ, ତୁ ଖାଇବା ପାଇଁ ପାଉନୁ। ହଁ, ତୁ କେତେ ବଡ଼ କଷ୍ଟରେ ପରିବାକୁ ଆଣି ବିକୁଛୁ, କେଇଟା 5 ଟଙ୍କା 10 ଟଙ୍କା ପାଉଛୁ, ତୋ ଘର ଚଳିବା ଭଗବାନଙ୍କ ନାଁ। ଆରେ ଦେଖ ଲୋକମାନେ କେତେ ଖୁସିରେ ଆନନ୍ଦରେ ଅଛନ୍ତି। ଲୋକଟି ସେଦିନ ଯାହା କହିଥିଲା ତାକୁ ଶୁଣିବାର କଥା ଅଛି। ଜୋରେ ହସି ହସି ଲୋକ କହିଲା, ମୁଁ କ'ଣ ଭଗବାନଙ୍କ ସହିତ, ମୁଁ ସିନା ପରିବା ବେପାର କରୁଛି, ମୁଁ କ'ଣ ଭଗବାନଙ୍କ ସହିତ ବେପାର କରୁଛି କି?
ହରି ବୋଲ।
ପରିବା ବେପାର କଲେ ଚଳିଯିବ, ଚାଉଳ ବେପାର କଲେ ଚଳିଯିବ, ଆଉ ଭଗବାନଙ୍କ ସହିତ ଯେଉଁଦିନ ବେପାର କରିଦେବ ସେଦିନ ସବୁ ସରିଗଲା ବୋଲି ଜାଣ।
ହରି।
କ'ଣ ଭଗବାନଙ୍କ ସହିତ ବେପାର? ନଡ଼ିଆ ଦେଇକିରି ତାରିଣୀ କହିବ ଝୁଅର ଅଧିକା ମାର୍କ ରହୁ, ନଡ଼ିଆଟେ ନିଅ, ମୋତେ ମାର୍କ ଦିଅ, ମୁଁ ଭାଗବତ ଶୁଣୁଛି, ମୋ ଘରେ ସବୁବେଳେ ଟଙ୍କା ବିଡ଼ା ବିଡ଼ା ପଡ଼ୁ, ମୁଁ ଯୁଆଡ଼େ ଯାଉଛି ଲୋକମାନେ ମୋତେ ଆଜ୍ଞା ଆପଣ କୁହନ୍ତୁ। ଯଦି ଏ ବେପାର କରିଦେଲ ତାହେଲେ ସରିଗଲା। ସେଦିନ ପରିବା ବିକାଳି ଚୈତନ୍ୟକୁ କ'ଣ କହିଲା? କହିଲା, ଇଏ ଦୁନିଆ ହାଟରେ ବେପାର କରୁଛି ମୁଁ, କିନ୍ତୁ ଭଗବାନଙ୍କ ସହିତ ମୁଁ ବେପାର କରେନି ରେ ବାବା, ତୁ କ'ଣ କହୁଛୁ? ତାଙ୍କର ହେଲା ମୋର କ'ଣ ଅଛି? ମୋତେ ଯାହା ମିଳିଛି ମୋ ପ୍ରଭୁର ଦୟା ବୋଲି ଜାଣ। ବୋଲାନେ କବାର ହରି ବୋଲ। ତେଣୁ କ'ଣ ହେଲା ନା, ଅଥର୍ବଣ ମୁନିକୁ ଜାଣି ମାଗ, ତାଙ୍କ ଶରୀର ପବିତ୍ର ହେଇଯାଇଛି, ସେଇ ହାଡ଼ ଆଣିଲେ ଅସ୍ତ୍ର ତିଆରି ହେବ, ବୃତାସୁର ମରିବ। କହିଲେ, ଯାଚଜ୍ଞା ତୁମ୍ଭ ମାନେ କଲେ ଧର୍ମଜ୍ଞ ଅଙ୍ଗ ଦେବ ଭଲେ ଗୋବିନ୍ଦ। ଅସ୍ତି ତାହାଙ୍କର ଆଳିବ ଆୟୁଧ ବଜ୍ର ଗଢ଼ାଇବ। ବିଶ୍ୱକର୍ମା ନିର୍ମିତ କରି ବଜ୍ରକୁ ଧରି ବଜ୍ରଧାରୀ ଗୋବିନ୍ଦ। ସେ ବଜ୍ରେ କରି ବୃତାସୁର ଛେଦିବ ଶୁଣ ପୁରନ୍ଦର ଗୋବିନ୍ଦ ଗୋବିନ୍ଦ। ମୋହର ତେଜେ ଯୁକ୍ତ ହୋଇ ଶତ୍ରୁ ନାଶିବ ଦେବ ସାଏ। ସେ ହତ ହେଲେ ତୁମେ ମାନେ ସ୍ୱର୍ଗ ଲଭିବ ଦେବ ଗଣେ। ସେ ତେଜ ଯଶ ସେ ଆୟୁଧ ପୁଣି ଲଭିବ ସମ୍ପଦ ଗୋବିନ୍ଦ। ମୋର ଭକତ ଲୋକଙ୍କର ହିଂସା ଲୋହିବ ପୁରନ୍ଦର କହିଲେ ତମ ଜୀବନରେ ପ୍ରଚଣ୍ଡ ଶତ୍ରୁ ଅଛନ୍ତି। ଶତ୍ରୁ ନାଶନର କଥାକୁ କହୁଛନ୍ତି ଭଗବାନ। ଶତ୍ରୁ ନାଶନ କିପରି ହେବ? ଗୋଟେ ମୁନିଙ୍କର ଶରୀରର ଅସ୍ଥିକି ଆଣି, ହଁ, ଦଧିଚି ମୁନିଙ୍କର ତମେ କ'ଣ କରିବ ନା ତାକୁ ଅସ୍ତ୍ର ତିଆରି କରିବ। ଦେଖନ୍ତୁ କାହିଁକି ଦଧିଚିଙ୍କ ଅସ୍ତ୍ରରେ ହେଲା? ଇନ୍ଦ୍ର ତ ଦେବତା, ଶିବ ତ ଦେବତା, ତାଙ୍କ ଅସ୍ଥି କାହିଁକି ଏତେ ପବିତ୍ର ନୁହେଁ, ୟାଙ୍କ ଅସ୍ଥିକି କାହିଁକି ଆଣିଲେ? କାରଣ କ'ଣ? ଭଗବାନ କହିଛନ୍ତି ଯେଉଁମାନେ ସ୍ୱାର୍ଥାନ୍ଧ, ଉପଭୋଗକାରୀ, କାମାନ୍ଧ, ସେମାନଙ୍କ ଶରୀର ପବିତ୍ର, ମନ ତ ପବିତ୍ର ନୁହେଁ, ଶରୀର ବି ପବିତ୍ର ନୁହେଁ।
ହରି ବୋଲ।
ଯିଏ ଅଥର୍ବଣ ଯେଉଁ ଆମର ଦଧିଚି ଋଷିଙ୍କ ଭଳି ଯେ ତପସ୍ୟାବନ୍ତ, ଦୟାବନ୍ତ, ବିଦ୍ୟାବନ୍ତ ଏବଂ ଈଶ୍ୱର ପରାୟଣ, ସେ ମରିଗଲା ପରେ ବି ତାର ଅସ୍ଥି କାମ କରେ। ତା ଶରୀରର ଖଣ୍ଡେ ଯେଉଁଠି ପଡ଼ିଥିବ ସେଇଠି ତୀର୍ଥ ହେଇଯିବ।
ହରି ବୋଲ।
ଭଗବାନଙ୍କ ନାଁ ଜପ କରୁ କରୁ ମରୁଭୂମିରେ ମରିଯାଇଥିଲା ଭକ୍ତ ଜଣକ। ମରୁଭୂମିରେ ମରିଯାଇଛି, ଅସ୍ଥି ପଡ଼ିଛି, ଉପରେ ଯାଉଛନ୍ତି ଗନ୍ଧର୍ବ ମାନେ କ'ଣ ବିମାନ ନେଇକିରି, ସେମାନେ ଖସି ପଡ଼ିଲେ ତଳକୁ। କାହିଁକି? ଭକ୍ତର ଅସ୍ଥିକି ଟପି ଯାଇପାରିଲେ ନାହିଁ। ଭକ୍ତର ପ୍ରଧାନ ଦେଖନ୍ତୁ, ଭକ୍ତ ମରିଗଲା ପରେ ବି ତା ଅସ୍ଥି ଭିତରେ ବି ଏତେ ପାୱାର। ଚେତେଇ ଦେଲେ କିଏ? ସେ ଇନ୍ଦ୍ର। ଭଗବାନ ଇନ୍ଦ୍ରକୁ କହିଲେ, ଇନ୍ଦ୍ର ସବୁ ହିଂସା କରିବୁ ବୃତାସୁରକୁ, କିନ୍ତୁ ମୋ ଭକ୍ତ ଉପରେ ହିଂସା କରିବୁ ନାହିଁ।
ହରି ବୋଲ।
କହିଲେ ମୋର ଭକତ ଲୋକଙ୍କର ହିଂସା ନୋହିବ ପୁରନ୍ଦର। କହିଲେ ପୁରନ୍ଦର ସାବଧାନ, ସମସ୍ତଙ୍କ ସାଙ୍ଗରେ ଲାଗିବୁ, ମୋ ଭକ୍ତଙ୍କ ସାଙ୍ଗରେ ଲାଗିବୁ ନାହିଁ। ଯିଏ ଭଗବାନଙ୍କ ଏଇ ଦାସ ବତ୍ସଳ ନାଁକୁ ସ୍ମରଣ କରେ ତାର ଶତ୍ରୁ ନାଶ ହେଇଯାଏ। ଯିଏ ଏଇ ଚରିତ୍ର ଶୁଣନ୍ତି ତାର ଶତ୍ରୁ ନାଶ ହେଇଯାନ୍ତି। ଯଦି ମନରେ ଶତ୍ରୁ ବସ୍ତିକା ବଢ଼ୁଛନ୍ତି ତାହେଲେ ବୃତାସୁର ଚରିତ୍ର ଶୁଣନ୍ତୁ, ଶତ୍ରୁ ନାଶ ହେଇଯିବେ। କହିଲେ ବୋଲ ଦାସ ଜଗନ୍ନାଥ ଇନ୍ଦ୍ରକୁ କୃଷ୍ଣ କୃପାଚିତ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି ଆନନ୍ଦେ ବୋଲ।
ହରି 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 କରିବେ
ବୋଲ ଏକ ବାର ଜଗନ୍ନାଥ ସ୍ୱାମୀ କି। ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜନନ୍ଦ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଅମଳ କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। बोल एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविण त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।